ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ସାହିତ୍ୟର ସାରଳା ଯୁଗ ଭାବରେ ଗୃହୀତ। ଏହି ସମୟସୀମା ମଧ୍ୟରେ ସାରଳା ଦାସ ଏକମାତ୍ର ଜ୍ଞାତ ଓ ପ୍ରତିଭାବାନ କବି ଅଟନ୍ତି। ତେଣୁ ତାଙ୍କର ନାମରେ ଏହି ଯୁଗଟି ନାମିତ ଅଟେ। ରାଜନୈତିକ ବିଚାରରେ ଓଡ଼ିଆ ସାହିତ୍ୟର ଏହି କାଳ ସୂର୍ଯ୍ୟବଂଶ ଯୁଗର ଏକ ଅଂଶ ବିଶେଷ ଅଟେ। ତେବେ ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ ରାଜନୈତିକ ବିଚାରରେ ଓଡ଼ିଆ ସାହିତ୍ୟର କାଳ ସୂର୍ଯ୍ୟବଂଶର ଯୁଗର ଏକ ଅଂଶ ବିଶେଷ ଅଟେ କି? ହଁ, ବା ଅନ୍ୟ ଏକ କ୍ୱେଶ୍ଚିନ୍ ଆସିପାରେ, 2 ମାର୍କିଆ କ୍ୱେଶ୍ଚିନ୍ ସେମିଷ୍ଟାର ପାଇଁ, ଯେ ରାଜନୈତିକ ବିଚାରରେ ଓଡ଼ିଆ ସାହିତ୍ୟର ସାରଳା ଯୁଗ କେଉଁ ବଂଶର ଶାସନର ଏକ ଅଂଶ ବିଶେଷ ଅଟେ? ଏହାର ଉତ୍ତର ହେଉଛି ସୂର୍ଯ୍ୟବଂଶର ଯୁଗ ଭାବରେ ମଧ୍ୟ ଏହାକୁ ପରିଚିତ ଅଟେ ବା ଇଏ ସୂର୍ଯ୍ୟବଂଶର ଯୁଗ ଅଟେ। ଏବଂ ଯଦି ଏହି ସମୟରେ ସୂର୍ଯ୍ୟବଂଶର ସ୍ଥପୟିତା କିଏ ଅଟନ୍ତି? କପିଳେନ୍ଦ୍ର ଦେବ ହେଉଛନ୍ତି ସୂର୍ଯ୍ୟବଂଶର ସ୍ଥାପୟିତା। ତଦ୍ୱିତୀୟ କପିଳେନ୍ଦ୍ର ଦେବ 1435ରୁ 1467। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି ଯେ 1435ରୁ 1467 ବା ନେକ୍ସଟ ସେକ୍ସନରେ ମଧ୍ୟ କହିଥିଲି ଏଗୁଡ଼ାକ ଯେ କପିଳେନ୍ଦ୍ର ଦେବ ସମ୍ରାଟ ଥିଲେ। କପିଳେନ୍ଦ୍ର ଦେବ ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା, ତାଙ୍କର ଶାସନ ସମୟ ଥିଲା 1435ରୁ 1467। ଓ ତଦ୍ୱିତୀୟ ପୁତ୍ର ପୁରୁଷୋତ୍ତମ ଦେବ 1467ରୁ 1497। ପିତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ସିଂହାସନ ଅଧିକାର କରିଥିଲେ, ରାଜତ୍ୱ କରିଥିଲେ। ଓ ସାରଳା ଯୁଗର ସାହିତ୍ୟ ବା ସାରଳା ସାହିତ୍ୟର ଆଲୋଚନା କରିବା କାଳରେ ଏହି ଯୁଗର ସାଂସ୍କୃତିକ ଅଭ୍ୟୁଦୟ ତଥା ରାଜନୈତିକ ପରିସ୍ଥିତି ସମ୍ପର୍କରେ ସାମାନ୍ୟ ଆଲୋକପାତ କରାଯାଇପାରେ। ସାଂସ୍କୃତିକ ଅଭ୍ୟୁଦୟ ଯଦି ଆମେ ଦେଖିବା ନା, ଓଡ଼ିଆ ସଂସ୍କୃତିର ମୂଳୋତ୍ପତ୍ତନ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରୁ ମଧ୍ୟରେ ପକାଇଥିଲେ ଓଡ଼ିଆ ଭୌମକର, ଶୈଳଭବ, ସୋମବଂଶ, ଗଙ୍ଗବଂଶର ନରପତିଗଣ। କ୍ୱେଶ୍ଚିନ୍ ଆସିବ, ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ଏଠାରେ ହେଇପାରିବ ଯେ ଓଡ଼ିଆ ସଂସ୍କୃତିର ମୂଳୋତ୍ପାଦନ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା ନା ଷଷ୍ଠ ଶତାବ୍ଦୀରେ ହୋଇଥିଲା ବା କେଉଁ ଶତାବ୍ଦୀରେ ହୋଇଥିଲା? ଷଷ୍ଠ ଶତାବ୍ଦୀରେ ହୋଇଥିଲା। ସୂର୍ଯ୍ୟ ସଂସ୍କୃତିର ମୂଳୋତ୍ପାଦନ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ହୋଇଥିଲା ଏବଂ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଏହାକୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଏହା ଓଡ଼ିଆ ଭୌମକର ଓ ଶୈଳଭବ, ସୋମବଂଶ, ଗଙ୍ଗବଂଶର ନରପତିଗଣ ଶାସନ କରିଥିଲେ। ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହେଇପାରେ ଯେ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ କେଉଁ ରାଜବଂଶମାନ ଶାସନ କରିଥିଲେ? 2 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ଆସିପାରେ, 2 ମାର୍କସର, ଯେଉଁଟାର ଉତ୍ତର ହେଉଛି ଯେ ଭୌମକର, ଶୈଳଭବ, ସୋମବଂଶ ଓ ଗଙ୍ଗବଂଶର ନରପତିଗଣ ଥିଲେ। ଏଙ୍କର ଶାସନ କାଳରେ ଏମାନେ ଆସିଥିଲେ। ନା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ ସମ୍ରାଟ ମହାମେଘବାହନ ଖାରବେଳଙ୍କ ସମୟରୁ ଯେଉଁ ସ୍ଥାପତ୍ୟର ଆୟମାରମ୍ଭ ହୋଇଥିଲା, ଏ ଦେଶର ହୋଇଥିଲା, ତାହା କ୍ରମଶଃ ବିକଶିତ ହୋଇ ଗଙ୍ଗବଂଶ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ ସମ୍ରାଟ ମହାମେଘବାହନ ଖାରବେଳଙ୍କ ସମୟରୁ ଯେଉଁ ସ୍ଥାପତ୍ୟର ଅୟମାରମ୍ଭ ଏ ଦେଶରେ ହୋଇଥିଲା, ତାହା କ୍ରମଶଃ ବିକଶିତ ହୋଇ ଗଙ୍ଗବଂଶୀୟ ରାଜାମାନଙ୍କର ରାଜତ୍ୱ କାଳ ବିସ୍ମୟ ପରିଣତ କରିଥିଲା। ସୂର୍ଯ୍ୟବଂଶୀ ରାଜାମାନେ କଳା, ଭାସ୍କର୍ଯ୍ୟ ଓ ସମାଧିକ ଦୃଷ୍ଟି ଦେଇ ଏହାକୁ ବିକାଶ ପଥରେ ବହୁ ଦୂର ଆଗେଇ ନେଇଥିଲେ। ଇଏ ବି ଗୋଟେ ପଏଣ୍ଟ ଯେ ରାଜନୈତିକ ପରିବେଶ। ତାପରେ ଆମେ ଦେଖିବା ଗଙ୍ଗ ନରପତିଗଣ। ଗଙ୍ଗ ନରପତିଗଣ କବିତ୍ୱ ଓ ପାଣ୍ଡିତ୍ୟରେ ପୃଷ୍ଠପୋଷକତା କରୁଥିଲେ ବିନା ଦ୍ୱିଧାରେ। ମାତ୍ର ଦେଶରେ ସଂସ୍କୃତ ସାହିତ୍ୟ ଅସପତ୍ନ ପ୍ରତିଷ୍ଠା ଲାଭ କରିଥିବାରୁ ଏହି ଦୀର୍ଘକାଳ ମଧ୍ୟରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପ୍ରାନ୍ତୀୟ ସାହିତ୍ୟର ଅଭ୍ୟୁଦୟ ସମ୍ଭବପର ହୋଇପାରିନଥିଲା। ଦେଶରେ ସଂସ୍କୃତ ସାହିତ୍ୟ ଆଦର୍ଶ ଶିଷ୍ଟ ସମାଜର ପ୍ରଣିଧାନର ବିଷୟ ଥିଲା। ସୂର୍ଯ୍ୟବଂଶର ଶାସକମାନେ କେବଳ ସଂସ୍କୃତିର ପୃଷ୍ଠପୋଷକତା କରୁନଥିଲେ, ସଂସ୍କୃତର ଅସାଧାରଣ ପାଣ୍ଡିତ୍ୟର ଅଧିକାରୀ ଥିଲେ। ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ସୂର୍ଯ୍ୟବଂଶର ଶାସକମାନେ କେଉଁ ସାହିତ୍ୟର, କେଉଁ ଭାଷାର ପୃଷ୍ଠପୋଷକତା କରୁନଥିଲେ? ଉତ୍ତର ହେବ ସଂସ୍କୃତ ଭାଷାର ପୃଷ୍ଠପୋଷକତା କରୁନଥିଲେ। ସଂସ୍କୃତ ଭାଷା ନା ସଂସ୍କୃତରେ ଅସାଧାରଣ ପାଣ୍ଡିତ୍ୟର ଅଧିକାରୀ ମଧ୍ୟ ସେମାନେ ଥିଲେ। ତ ସେମାନେ କେଉଁ ପାଣ୍ଡିତ୍ୟର ଅସାଧାରଣ ଅଧିକାରୀ ମଧ୍ୟ ଥିଲେ? ସଂସ୍କୃତ ସାହିତ୍ୟରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ମାନେ ପାଣ୍ଡିତ୍ୟର ଅଧିକାରୀ ମଧ୍ୟ ରହିଥିଲେ ଏବଂ ସେମାନଙ୍କ ରାଜସଭା ଓ ସଂସ୍କୃତ ପଣ୍ଡିତଙ୍କ ଦ୍ୱାରା ମଣ୍ଡିତ ହୋଇଥିଲା। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଉଭୟ ବିଦ୍ୟାଶ୍ରୟୀ ଥିଲେ। କପିଳେନ୍ଦ୍ର ଦେବ ନିଜ ପରଶୁରାମ। କପିଳେନ୍ଦ୍ର ଦେବ କେଉଁ ଗ୍ରନ୍ଥ ରଚନା କରିଥିଲେ? ଆସିବ କେଉଁ ସଂସ୍କୃତ ନାଟକ ରଚନା କରିଥିଲେ? ଉତ୍ତର ହେଉଛି ଯେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଉଭୟ ବିଦ୍ୟାଶ୍ରୟୀ ଥିଲେ ଓ କପିଳେନ୍ଦ୍ର ଦେବ ନିଜ ପରଶୁରାମ ବ୍ୟାଯୋଗ ନାମକ ଏକ ସଂସ୍କୃତ ନାଟକ ରଚନା କରି ସୁପାଣ୍ଡିତ୍ୟ ଅର୍ଜନ କରିଥିଲେ। ପରଶୁରାମ ବ୍ୟାଯୋଗ। ଏଠାରେ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍, ଏଇଟା 2 ମାର୍କିଆ, 2 ମାର୍କସ, 2 ମାର୍କସ ଆସିବ ହରି। ଏବଂ ଏକ ସଂସ୍କୃତ ନାଟକ ରଚନାକୁ ସୁପାଣ୍ଡିତ୍ୟ ଅର୍ଜନ କଲେ କିଏ? କପିଳେନ୍ଦ୍ର ଦେବ। ନା ସାହିତ୍ୟ ରସିକତାର ପରିଚୟ ମଧ୍ୟ ସେ ଦେଇଥିଲେ। ଏହାର ମଙ୍ଗଳାଚରଣରେ ଏକ କ୍ୱେଶ୍ଚିନ୍ ମଧ୍ୟ ପୁନର୍ବାର ଆସିବ ହରି ଯେ ପରଶୁରାମ ବ୍ୟାଯୋଗ ନାମକ ସଂସ୍କୃତ ନାଟକ ରଚନା କରିଥିଲେ ଏବଂ ମଙ୍ଗଳାଚରଣରେ କେଉଁ ଦେବତାମାନଙ୍କ ବନ୍ଦନା ଗାନ କରାଯାଇଥିଲା? ଆସିବ ହରି ବିଷ୍ଣୁ, ଶିବ, ଜଗନ୍ନାଥ, ଗଣେଶ, ରାମକୃଷ୍ଣ କିମ୍ବା ଆସିବ ମଧ୍ୟ ଇନ୍ଦ୍ର, ବରୁଣ ଏବଂ ଅଗ୍ନି। ପ୍ରଥମେ ସେ ବିଷ୍ଣୁ, ଶିବ, ଜଗନ୍ନାଥଙ୍କ ବନ୍ଦନା ଗାନ କରିଥିଲେ। ପରଶୁରାମଙ୍କ ଦ୍ୱାରା କୀର୍ତ୍ତି ବ୍ୟାଜାର୍ଜୁନ ବଦ୍ଧ ହୋଇଥିବା ବିଷୟ ଏଥିରେ ବର୍ଣ୍ଣିତ। ତେବେ ପରଶୁରାମ ବ୍ୟାଜକରେ କେଉଁ ବିଷୟ ବର୍ଣ୍ଣିତ ନା କୀର୍ତ୍ତି ବ୍ୟାଜାର୍ଜୁନ ବଦ୍ଧ ବିଷୟ ବର୍ଣ୍ଣିତ ଏଥିରେ ଅଟେ। ଏବଂ ନିଜ ଓଡ଼ିଆ ଥିବାରୁ ମାତୃଭାଷା ପ୍ରତି ତାଙ୍କର ପ୍ରଗାଢ଼ ସହାନୁଭୂତି ରହିଥିଲା। କାହାର? ପରଶୁରାମ କପିଳେନ୍ଦ୍ର ଦେବଙ୍କର ରହିଥିଲା ଏହାଙ୍କ ଉପରେ। କାହାର? ମାତୃଭାଷା ପ୍ରତି ତାଙ୍କର ମମତା ରହିଥିଲା। ଆମେ ଯଦି ଦେଖିବା, ବହୁତ ଗୁଡ଼ିଏ ରଚନା ହୋଇଛି ସେ ସମୟରେ ଏବଂ ବହୁତ କିଛି ସେ ସମୟରେ ରଚନା କରିଥିଲେ ସିଏ। କେବଳ କପିଳେନ୍ଦ୍ର ଦେବ ଏଥିରେ ସଂସ୍କୃତ ସଙ୍ଗୀତ ପରିବର୍ତ୍ତେ ଏକ ଓଡ଼ିଆ ସଙ୍ଗୀତର ସଂଯୋଜନା ମଧ୍ୟ କରିଥିଲେ ସେ। ଅମର ରାଗରେ ରଚିତ ଏହି ସଙ୍ଗୀତଟି ରାଣୀ ଚନ୍ଦ୍ରବଦନାଙ୍କ ମୁଖରେ ଦିଆଯାଇଛି। ପରଶୁରାମ ବ୍ୟାଯୋଗ କାବ୍ୟ ସଂସ୍କୃତ ନାଟକଟି କେଉଁ ରାଗରେ ରଚିତ? ଅମର ରାଗରେ ରଚିତ। ରାଣୀ ଚନ୍ଦ୍ରବଦନା ଏବଂ କାହାର, କେଉଁ ରାଣୀଙ୍କର ମୁଖରେ ଏହା ଦିଆଯାଇଛି? ଅପସନ୍ ଆସିବ ଚନ୍ଦ୍ରବଦନା, ଗୁଣ୍ଡିଚା କିମ୍ବା ରାଣୀ କୁମୁଦିନୀ କିମ୍ବା ପଦ୍ମାବତୀ। ତାହେଲେ ଆମକୁ ଠିକ୍ କେଉଁଠି ମାରିବାର ଅଛି ନା ଚନ୍ଦ୍ରବଦନାଙ୍କ ପାଖରେ। ଏହା ନେଟ୍ ଜେଆର୍ଏଫ୍ରେ ମଧ୍ୟ କୋଶ୍ଚିନ୍ ଆସିପାରେ କିମ୍ବା ଆମର ଯଦି ଦେଖିବା ଆମେ, ତାହେଲେ ଏହାକୁ 2 ମାର୍କ ମଧ୍ୟ ଆସିପାରେ ଯେ ପରଶୁରାମ ବ୍ୟାଜକ ବିଷୟରେ ବର୍ଣ୍ଣନା କର। କପିଳେନ୍ଦ୍ର ଦେବ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବଙ୍କ ରଚୟିତ ପରଶୁରାମ ବ୍ୟାଜକ ବିଷୟ ବର୍ଣ୍ଣନା କର। ଏବଂ ପରବର୍ତ୍ତୀ ଦେଖିବା ଯଦି ଆମେ ଯେ ସଭାପଣ୍ଡିତ ରାୟ ଦିବାକର ମିଶ୍ର କେଉଁ, କପିଳେନ୍ଦ୍ର ଦେବଙ୍କର ସଭାପଣ୍ଡିତ ରାୟ ଦିବାକର ମିଶ୍ର କେଉଁ ଗ୍ରନ୍ଥ ରଚନା କରିଥିଲେ ନା ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ। କପିଳେନ୍ଦ୍ର ଦିବାକର ମିଶ୍ର ଯିଏ ଥିଲେ କପିଳେନ୍ଦ୍ର ଦେବଙ୍କର ସଭାପଣ୍ଡିତ ଏବଂ ଅଭିନବ ବେଣୀ ସଂହାର, ଭରତାମୃତ ମହାକାବ୍ୟ, ଧ୍ରୁବଚରିତ, ରସମଞ୍ଜରୀ, ପାରିଜାତ ହରଣ ନାଟକ, ହରିଚରିତ ଚମ୍ପୁ ରଚନା କରିଥିବାର ଜଣାଯାଏ। କିଏ ନା ତାଙ୍କର ପଣ୍ଡିତ, ସଭା ପଣ୍ଡିତ ଯିଏ ଥିଲେ ଦିବାକର ମିଶ୍ର। ସର୍ଟ କୋଶ୍ଚିନ୍ ନୋଟ୍ କରିବା କଥା କରିନିଅ, ଏଇଟା ଗୋଟେ ନୋଟ୍। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ସୃଷ୍ଟି ହେବାର ବହୁ କାରଣ ରହିଅଛି। ନବମ ଓ ଦଶମ ଶତାବ୍ଦୀରେ ବୌଦ୍ଧ ସହଜିଆମାନଙ୍କର ଉଦାର ଧର୍ମନୀତି ସାମାଜିକ ଜୀବନକୁ ପ୍ରାୟ ଅନ୍ତଃଶୂନ୍ୟ କରିଦେଇଥିଲା। 1100ରୁ 1200 ଶତାବ୍ଦୀରେ ଗଙ୍ଗବଂଶର ଅଭ୍ୟୁତ୍ଥାନରେ ଏହି ଦୁରାବସ୍ଥା କିଞ୍ଚିତ ପରିମାଣରେ ଦୂର ହୋଇଥିଲେ ମଧ୍ୟ 1400 ଶତାବ୍ଦୀ ବେଳକୁ ଗଙ୍ଗବଂଶ ଓ ରାଜବଂଶମାନେ, ଗଙ୍ଗବଂଶ ରାଜାମାନେ ଦୁର୍ବଳ ହୋଇପଡ଼ିଲେ ଓ ଦେଶର ରାଜନୈତିକ ଜୀବନ ପୁନର୍ବାର ଅସ୍ଥିରତାରେ ପୂର୍ଣ୍ଣ ହୋଇ ଉଠିଥିଲା। ତାହେଲେ ଏଠି ଗୋଟେ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ କେଉଁ ସମୟ ମଧ୍ୟରେ ଗଙ୍ଗବଂଶର ରାଜାମାନେ ଦୁର୍ବଳ ହୋଇପଡ଼ିଥିଲେ ଓ ପୁନଃ ରାଜନୈତିକ ଜୀବନ ପୁନର୍ବାର ଅସ୍ଥିରତାପୂର୍ଣ୍ଣ ଦେଖାଦେଇଥିଲା? ନା 1400 ଶତାବ୍ଦୀ ବେଳକୁ ଗଙ୍ଗବଂଶର ରାଜାମାନେ ଦୁର୍ବଳ ହୋଇପଡ଼ିଥିଲେ। ଅପସନରେ ଆସିବ, ଆମେ ଠିକ୍ ମାରିବାର ଅଛି 1400 ଶତାବ୍ଦୀ। ଏହି ସମୟରେ କପିଳେନ୍ଦ୍ର ଦେବ ଓଡ଼ିଶାର ସିଂହାସନ ଅଧିକାର କରି ଦେଶରେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣିବାର ଚେଷ୍ଟାରେ ସଫଳ ହୋଇଥିଲେ। ଏହା ଫଳରେ ଦୀର୍ଘକାଳର ଅସ୍ଥିରତା ଦୂର ହେଲା ଏବଂ ଓଡ଼ିଆମାନେ ସାହିତ୍ୟ, ଶିଳ୍ପ, ବାଣିଜ୍ୟ ଇତ୍ୟାଦିର ଉନ୍ନତି ନିମିତ୍ତ ଯତ୍ନବାନ ହୋଇପଡ଼ିଲେ। ସୌଭାଗ୍ୟବଶତଃ କପିଳେନ୍ଦ୍ର ଦେବ ଥିଲେ ଓଡ଼ିଆ ମାଟିର ସନ୍ତାନ। ତେବେ ଏଠାରେ ଆସିବ ଗୋଟେ କ୍ୱେଶ୍ଚିନ୍ ଯେ କପିଳେନ୍ଦ୍ର ଦେବ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ନା ଓଡ଼ିଆ ମାଟିରେ, ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କ ଜନ୍ମ ହୋଇଥିଲା ଉତ୍କଳ ମାଟିରେ, ସନ୍ତାନ ସେ ଅଟନ୍ତି। ତାଙ୍କ ପୂର୍ବରୁ ଶାସନ କରୁଥିବା ସୋମବଂଶ ଓ କୋଶଳରୁ ଗଙ୍ଗବଂଶ ଆନ୍ଧ୍ର ଅଞ୍ଚଳରୁ ଆସିଥିଲେ। ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିବ ଯେ ତାଙ୍କର ପୂର୍ବରୁ, ମାନେ କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଶାସନ କରୁଥିବା ଶାସକ ସୋମବଂଶ କେଉଁ ଅଞ୍ଚଳରୁ ଆସିଥିଲେ? ଉତ୍ତର ଦେଇଦେଇଥିବ କୋଶଳ, ଉଜ୍ଜୟିନୀ, ଅଯୋଧ୍ୟା ଏବଂ ମଗଧ। କେଉଁ ଆମକୁ ଠିକ୍ ମାରିବାର ଅଛି? କୋଶଳ ଯଦି ଅପସନରେ ଅଛି, ତାହେଲେ କୋଶଳକୁ ଠିକ୍ ମାରିବାର ଅଛି ଆମକୁ। ଏବଂ ଅନ୍ୟ ଏକ କ୍ୱେଶ୍ଚିନ୍ ଆସିବ, ଗଙ୍ଗବଂଶ କେଉଁ ଅଞ୍ଚଳରୁ ଆସିଥିଲେ? ଆନ୍ଧ୍ର ଅଞ୍ଚଳରୁ ଆସିଥିଲେ ଗଙ୍ଗବଂଶ। ପରବର୍ତ୍ତୀ ଶାସନ କାଳ ଅପେକ୍ଷା କପିଳେନ୍ଦ୍ର ଦେବଙ୍କ ସ୍ଥାପିତ ସୂର୍ଯ୍ୟବଂଶର ଶାସନ କାଳରେ ଓଡ଼ିଆ ସାହିତ୍ୟର ଅଭିବୃଦ୍ଧି ପାଇଁ ଅଧିକ ଅନୁକୂଳ ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ ଅଟେ। ତାଙ୍କର ଶାସନ କାଳ ସମୟରେ ନା ପୁନଶ୍ଚ କପିଳେନ୍ଦ୍ର ଦେବ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ। ଯଦି ଆମେ ଦେଖିବା କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟ ବିସ୍ତାର, ତେବେ ତାହା କପିଳେନ୍ଦ୍ର ଦେବ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ଓଡ଼ିଆମାନଙ୍କ ମନରେ ନବଚେତନା, ଉଦ୍ଦୀପନା, ଆଶା ଆକାଂକ୍ଷା ଜାଗ୍ରତ କରିଥିଲେ ଏବଂ ସେମାନଙ୍କ ଭୌଗୋଳିକ ଦୃଷ୍ଟିକୁ ସମ୍ପ୍ରସାରିତ କରିଥିଲେ। ଯଦି ଏଠାରେ ଗୋଟେ 2 ମାର୍କ କ୍ୱେଶ୍ଚିନ୍ ଯଦି ଇଣ୍ଟରନାଲ ପଡ଼େ କିମ୍ବା ଆମର ଯଦି ସେମିଷ୍ଟାରରେ ପଡ଼େ ଯେ କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଉତ୍ତର ହେଉଛି କାବେରୀ ପର୍ଯ୍ୟନ୍ତ, ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଓଡ଼ିଆମାନଙ୍କ ମନରେ ନବଚେତନା, ଉଦ୍ଦୀପନା, ଆଶା ଆକାଂକ୍ଷା ଜାଗ୍ରତ କରିଥିଲେ ଓ ସେମାନଙ୍କ ଭୌଗୋଳିକ ଦୃଷ୍ଟିକୁ ସମ୍ପ୍ରସାରିତ କରିଥିଲେ। ତେଣୁ ତାଙ୍କ ରାଜନୈତିକ କାଳ ହିଁ ଓଡ଼ିଆ ସାହିତ୍ୟର ଅଭ୍ୟୁଦୟ ପାଇଁ ଏକାନ୍ତ ଅନୁକୂଳ ଥିଲା। ପୁନଶ୍ଚ ସୂର୍ଯ୍ୟବଂଶୀ ଗଜପତି ସମ୍ରାଟ କପିଳେନ୍ଦ୍ର ଦେବ ମାତୃଭାଷା ପ୍ରତି ସ୍ୱତଃ ଆମ ମନରେ ଧାରଣା ଜନ୍ମାଏ ଯେ ସମ୍ଭବତଃ ସାରଳା ଦାସ ନିଜ ଜୀବନର ପ୍ରାକ୍ କାଳରେ ସାହିତ୍ୟପ୍ରେମୀ କପିଳେନ୍ଦ୍ର ଦେବଙ୍କ ଶୁଭ ଦୃଷ୍ଟିକୁ ଆସିଅଛନ୍ତି ଏବଂ ରାଜ୍ୟ ପୃଷ୍ଠପୋଷକତା ଲାଭ କରିଥାନ୍ତୁ ନା ନଥାନ୍ତୁ, ନିଜର ତଥା ଗଜପତିଙ୍କ ମାତୃଭାଷାରେ ବିରାଟକାୟ ଗ୍ରନ୍ଥମାନ ରଚନା କରିବାରେ ମନୋନିବେଶ କରିଅଛନ୍ତି। ଏଠାରେ ଯଦି ଆମେ ଦେଖିବା ଯେ ଗଜପତି ସମ୍ରାଟ କପିଳେନ୍ଦ୍ର ଦେବ ମାତୃଭାଷା ପ୍ରତି ସ୍ୱତଃ ଆମ ମନରେ ଧାରଣା ଜନ୍ମାଏ ଯେ ସମ୍ଭବତଃ ସାରଳା ଦାସ ନିଜ ଜୀବନରେ ପ୍ରାକ୍ କାଳରେ ସାହିତ୍ୟପ୍ରେମୀ କପିଳେନ୍ଦ୍ର ଦେବଙ୍କ ଶୁଭ ଦୃଷ୍ଟିକୁ ଆସିଛନ୍ତି। ସାରଳା ଦାସଙ୍କର ବନ୍ଧୁ ଏବଂ ଅନ୍ୟ ଏକ ରୂପ ଯଦି ଆମେ ଦେଖିବା ଯେ ସାରଳା ଦାସ ଗଜପତି କପିଳେନ୍ଦ୍ର ଦେବ ଉଭୟ ଅଖ୍ୟାତ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ସଂସ୍କୃତ ଭାଷାରେ ପଣ୍ଡିତ୍ୟ ଲାଭ କରିଥିଲେ, ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲେ। ଇଏ ଗୋଟେ ପଏଣ୍ଟ ଆସିବ ହରି। ଏବଂ ଅନ୍ୟ ଏକ ପଏଣ୍ଟରେ ଆମେ ଯଦି ଦେଖିବା ଯେ ସାରଳା ଦାସ, ଗଜପତି କପିଳେନ୍ଦ୍ର ଦେବ ଉଭୟ ଅଖ୍ୟାତ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହାର ଏକ ସର୍ଟ ଟାଇପ୍ରେ ମଧ୍ୟ ଆସିବ ହରି ଯେ ସାରଳା ଦାସ କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ, ଅଖ୍ୟାତ କୃଷକ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ ନା କୃଷକ ପରିବାରରେ। ଅନ୍ୟ ଏକ କ୍ୱେଶ୍ଚିନ୍ ମଧ୍ୟ କପିଳେନ୍ଦ୍ର ଦେବଙ୍କ ଉପରେ ଆସିପାରେ, କପିଳେନ୍ଦ୍ର ଦେବ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ ନା କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଲାଭ କରିଥିଲେ। ଏଇଟା ବି ସତ କଥା ଯେ ସାରଳା ଦାସଙ୍କର ନିଜସ୍ୱ ବଂଶ ପରିଚୟ କିମ୍ବା କୌଣସି ସ୍ତରରେ ବି ତାଙ୍କର ନିଜସ୍ୱ ପରିଚୟ ମିଳିନଥାଏ। ଫଳରେ ଆମେ ତାଙ୍କ ରଚନା ଗୁଡ଼ିକରୁ ଏହା ଜାଣିପାରିବା। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ଏହା କହିଥିଲି ଯେ ସେ କୃଷକ ପରିବାରରେ, ସେସନରେ ବି କହିଥିଲି ଯେ ଯେଉଁ ପୂର୍ବରୁ ସେ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନିଜ ରଚନାରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି, ଯାହାକୁ ଆମେ ଆଗକୁ ମଧ୍ୟ ଦେଖିବା। ସଂସ୍କୃତ ଭାଷାରେ ପଣ୍ଡିତ ଲାଭ କରିଥିଲେ ଓ ଲୋକ କଥିତ ଭାଷା ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲେ। ତେଣୁ ଏମାନଙ୍କ ମଧ୍ୟରେ ସୌହୃଦୟତା ସ୍ଥାପିତ ହେବା ସ୍ୱଭାବ ସିଦ୍ଧ ଅଟେ। ଏହି ସୁବିଧା ହୁଏତ ପ୍ରାନ୍ତୀୟ ଭାଷାରେ ଗ୍ରନ୍ଥ ରଚନା କରିବା ନିମନ୍ତେ ଅନୁକୂଳ ବାତାବରଣ ସୃଷ୍ଟି କରିଅଛି ଏବଂ ତାର ସୁଯୋଗ ନେଇ ସାରଳା ଦାସ ଆଜି ଶ୍ରେଷ୍ଠ କବିତା ଗୌରବ ଅର୍ଜନ କରିଅଛନ୍ତି। ପରିଶେଷରେ କପିଳେନ୍ଦ୍ର ଦେବଙ୍କ ଓଡ଼ିଆ ପ୍ରୀତି ଓଡ଼ିଶାର ଅଗଣିତ ପାଠକଙ୍କୁ ସାରଳା ଦାସଙ୍କୁ ଓଡ଼ିଆ ମହାଭାରତ ପ୍ରତି ଆକର୍ଷିତ କରିଅଛି ଓ ପରବର୍ତ୍ତୀ କାଳରେ ସାରଳା ଦାସଙ୍କ ପଦାଙ୍କ ଅନୁସରଣ କରି ଅନେକ ଓଡ଼ିଆ କବି ମାତୃଭାଷାର କାବ୍ୟ, ପୁରାଣାଦି ଗ୍ରନ୍ଥ ରଚନା କରିବାକୁ ଆଗେଇ ଆସିଛନ୍ତି। ଯଦି ଇଏ ତ ଥିଲା ସାରଳା ଦାସଙ୍କ ଉପରେ କିଛି ତଥ୍ୟ, ଯେଉଁ କି ତାଙ୍କର ସମୟ ସାମୟିକ ବା ସାଂସ୍କୃତିକ ପରିବେଶ ଥିଲା। ଏବେ ଯଦି ଆମେ ତାଙ୍କର ରାଜନୈତିକ ପରିବେଶ ଦେଖିବା ନା, ସାଂସ୍କୃତିକ ଜୀବନ ସହିତ ରାଜନୈତିକ ଅବସ୍ଥାର ନିବିଡ଼ ସମ୍ପର୍କ ରହିଅଛି। ଏଇଟା ବି ସତ୍ୟତା ଅଟେ ଯେ ସାଂସ୍କୃତିକ ଜୀବନ ସହିତ ରହିଅଛି। ଏହାର ଏକ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା ନା, ଆମେ ଯେକୌଣସି ସାହିତ୍ୟ ଉପରେ ଦେଖିଲେ ମଧ୍ୟ ତାର ରାଜନୈତିକ ସ୍ଥିତି ଏବଂ ସାମାଜିକ ସ୍ଥିତି, ଯଥା ସେ ପ୍ରାକ୍ ସାରଳା ହେଉ, ଚର୍ଯ୍ୟା ଗୀତିକାର ସାହିତ୍ୟ ହେଉ କିମ୍ବା ନାଥ ସାହିତ୍ୟ ହେଉ, ଇଏ ସବୁର ସାମାଜିକ ସ୍ଥିତି ରହିଅଛି, ସାଂସ୍କୃତିକ ସ୍ଥିତି ରହିଛି। ଠିକ୍ ସେଇଭଳି ସାରଳା ସାହିତ୍ୟରେ ମଧ୍ୟ ସାଂସ୍କୃତିକ ସ୍ଥିତି ରହିଛି ଏବଂ ରାଜନୈତିକ ସ୍ଥିତି ରହିଛି, ସାମାଜିକ ସ୍ଥିତି ରହିଛି। ସାମାଜିକ ସ୍ଥିତି ଯେଉଁଗୁଡ଼ିକ କି ଏବଂ ଆମେ ଯଦି ଦେଖିବା ପୁନର୍ବାର ମଧ୍ୟ ଆଧୁନିକ ଓଡ଼ିଆ ସାହିତ୍ୟରେ ମଧ୍ୟ ସେଇଗୁଡ଼ିକ ରହିଅଛି। ଆଧୁନିକ ଓଡ଼ିଆ ସାହିତ୍ୟରେ ମଧ୍ୟ କିଛି ସ୍ଥିତି ରହିଅଛି, ଯେଉଁ ସ୍ଥିତି କି ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସ୍ଥିତି। ଆମେ ସେଥିରୁ କ'ଣ ପରିଲକ୍ଷିତ କରିବା ନା, ସେ ସମୟରେ ରାଜନୈତିକ କାଳ କେମିତି ଥିଲା, ସେ ସମୟରେ ସଂସ୍କୃତି କିପରି ଥିଲା, ସେ ସମୟର ଏଇସବୁ ଗୁଡ଼ିକ ଯେଉଁ ଇତିହାସ ଗୁଡ଼ିକ ଆମେ ପାଇବା, ତାହା କେଉଁଥିରୁ ପାଇବା ନା ଆମେ ତାଙ୍କର ପୃଷ୍ଠଭୂମି ଉପରୁ ପାଇବା। ସାଂସ୍କୃତିକ ଜୀବନର ସ୍ଥିରତା ତଥା ବିକାଶ ପାଇଁ ରାଜନୈତିକ ପରିସ୍ଥିତି ବହୁ ଭାବରେ ଦାୟୀ ଅଟେ। ଏଣୁ ଏଠାରେ ଓଡ଼ିଶାର ତତ୍କାଳୀନ ରାଜନୈତିକ ଅବସ୍ଥାର ଏକ ସଂକ୍ଷିପ୍ତ ଚିତ୍ର ପ୍ରଦାନ କରାଯାଇପାରେ। ପଞ୍ଚମ ଶତାବ୍ଦୀରେ ଭାରତର ଅଧିକାଂଶ ଅଞ୍ଚଳ ମୁସଲମାନ ଶାସନାଧୀନ ଥିଲାବେଳେ ତାର ବହୁ ପୂର୍ବରୁ ଉତ୍କଳ ଥିଲା ଏକ ସ୍ୱାଧୀନ ହିନ୍ଦୁ ରାଜ୍ୟ। ଏଇଟା ବି ସତ୍ୟତା, କାରଣ ପଞ୍ଚମ ଶତାବ୍ଦୀ ପୂର୍ବରୁ ଅର୍ଥାତ 1400 ପୂର୍ବରୁ ସୁଲତାନ ଶାସନ ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ଶାସନ ଗୁଡ଼ିକ ଚାଲିଥିଲା ଓ ପରେ 1803 ମସିହାରେ ପୁଣି ଇଂରେଜ ଶାସନ ଚାଲିଲା। ଆଧୁନିକ ସାହିତ୍ୟ କାଳରେ, ଆଧୁନିକ ସାହିତ୍ୟର ସମାଜ କାଳରେ ତାହା ମଧ୍ୟ ଥିଲା, ଯେଉଁଗୁଡ଼ିକରୁ ଆମେ ସେ ସମୟରେ ଯଦି ଏଠାରେ ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ପଞ୍ଚମ ଶତାବ୍ଦୀରେ ଭାରତର ଅଧିକାଂଶ ଅଞ୍ଚଳ ମୁସଲମାନ ଶାସନାଧୀନ ଅଧୀନରେ ଥିଲାବେଳେ ତାର ବହୁ ପୂର୍ବରୁ ଉତ୍କଳ ଥିଲା ଏକ ସ୍ୱାଧୀନ ହିନ୍ଦୁ ରାଜ୍ୟ କି? ହଁ ୟା ନା, କିମ୍ବା ନା ଏବଂ କେବେ ବି ନୁହେଁ ଅପସନରେ ଆସିଥିବ। ତାହେଲେ ଆମକୁ ଦୁଇଟା ଭିତରୁ ଠିକ୍ ମାରିବାର କେଉଁଟାରେ ଅଛି ନା ହିନ୍ଦୁ ରାଜ୍ୟ ହଁରେ ମାରିବାର ଅଛି। ହିନ୍ଦୁ ରାଜ୍ୟ ସ୍ୱାଧୀନ ଥିଲା ସେ ସମୟରେ, କିନ୍ତୁ ମୁସଲମାନ ଶାସନାଧୀନ ହୋଇଥିଲା, ପରେ ଇଂରେଜ ଶାସନାଧୀନ ମଧ୍ୟ ହେଲା। ତେବେ ମୁଁ ପୂର୍ବରୁ ମଧ୍ୟ କହିଛି ଯେ କପିଳେନ୍ଦ୍ର ଦେବଙ୍କର ଶାସନ ସମୟ କେଉଁଠି ଥିଲା? ଓଡ଼ିଶାରେ ଗଙ୍ଗବଂଶର ରାଜାମାନେ ଶାସନ କରୁଥିଲେ। ଅର୍ଥାତ୍ ଏଠାରୁ ପ୍ରତିପାଦିତ ହୁଏ ଯେ ମୁସଲମାନ 1435 ପୂର୍ବରୁ, ମୁସଲମାନ ଶାସନାଧୀନ ହେବା ପୂର୍ବରୁ ମଧ୍ୟ ଗଙ୍ଗବଂଶର ରାଜାମାନେ ଶାସନ କରୁଥିଲେ। ଏହି ରାଜାମାନେ ସୁଶାସକ ଥିଲେ ଏବଂ ଦୀର୍ଘ 320 ବର୍ଷ ଶାସନ କରିଥିଲେ ଗଙ୍ଗବଂଶର ରାଜାମାନେ। ଯଦି କୋଉଟା ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ଗଙ୍ଗବଂଶର ରାଜାମାନେ କେତେ ବର୍ଷ ଧରି ଶାସନ କରିଥିଲେ ନା 320 ବର୍ଷ ଧରି ସେମାନେ ଶାସନ କରିଥିଲେ ଗଙ୍ଗବଂଶର ରାଜାମାନେ। ଏହି ସମୟରେ ଓଡ଼ିଶାର ରାଜନୈତିକ, ସାମରିକ, ଅର୍ଥନୈତିକ ଆଦି ଦୃଷ୍ଟିରୁ ଏକ ସମୃଦ୍ଧଶାଳୀ ହିନ୍ଦୁ ରାଜ୍ୟ ଭାବରେ ଭାରତ ତଥା ଭାରତ ବାହାରେ ଖ୍ୟାତି ଅର୍ଜନ କରିଥିଲା। ଏହି ବଂଶର ପ୍ରବଳ ପ୍ରତାପୀ ଚୋଡ଼ଗଙ୍ଗ ଦେବ ଖ୍ରୀଷ୍ଟପୂର୍ବ ଗଙ୍ଗବଂଶର, ଚୋଡ଼ଗଙ୍ଗ ଥିଲେ ଗଙ୍ଗବଂଶର ନା 1078ରୁ 1147 ପର୍ଯ୍ୟନ୍ତ ଦୀର୍ଘ ସମୟ ରାଜତ୍ୱ କରିଥିଲେ। ତେବେ ଯଦି ଗୋଟେ ସର୍ଟ କ୍ୱେଶ୍ଚିନ୍ ଏଠାରେ ଦେଖିବା, ଗଙ୍ଗବଂଶର ମହାପ୍ରତାପୀ ପ୍ରବଳ ପ୍ରତାପୀ ଚୋଡ଼ଗଙ୍ଗ ଦେବ କେତେରୁ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନାଧୀନ କରିଥିଲେ ନା 1078ରୁ 1147 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନାଧୀନ କରିଥିଲେ ଚୋଡ଼ଗଙ୍ଗ ଦେବ। ଓଡ଼ିଶା ଇତିହାସରେ ତୃତୀୟ ଭୀମଦେବଙ୍କ ରାଜତ୍ୱ ସମୟରେ ଅର୍ଥାତ୍ 1300 ଶତାବ୍ଦୀରୁ ବଙ୍ଗର ସୁଲତାନ ଓଡ଼ିଶାକୁ ବାରମ୍ବାର ଆକ୍ରମଣ କରୁଥିଲେ। ମାତ୍ର ସମର ନିପୁଣ ଦୁର୍ଦ୍ଧର୍ଷ ଓଡ଼ିଆ ଜାତି ସେମାନଙ୍କୁ ଓଡ଼ିଶାର ସୀମା ଅତିକ୍ରମ କରିବାକୁ ଦେଇନଥିଲା। ଲାଙ୍ଗୁଳା ନରସିଂହ ଦେବ ବଙ୍ଗ ଅଭିଯାନ କରି ବଙ୍ଗ ନବାବ ତୁଗଲକ ତୁଘାନ ଖାଁଙ୍କୁ ପରାସ୍ତ କରିଥିଲେ। ଫଳରେ ବଙ୍ଗଳାର ମେଦିନୀପୁର, 24 ପ୍ରଗଣା, ହାଉଡ଼ା, ବାଙ୍କୁଡ଼ା ପ୍ରଭୃତି ଅଞ୍ଚଳ ଓଡ଼ିଶାର ଶାସନାଧୀନ ହେଲା। ଏହାର ଏକ ମାନେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏଠାରେ ଆସିପାରେ ଯେ ଲାଙ୍ଗୁଳା ନରସିଂହ ଦେବ ବଙ୍ଗ ଅଭିଯାନ କାଳରେ ବଙ୍ଗର ନବାବ କାହାକୁ ପରାସ୍ତ କରିଥିଲେ? କାହାଙ୍କୁ ପରାସ୍ତ କରିଥିଲେ ନା ତୁଗ୍ରିଲ ତୁଘାନ ଖାଁଙ୍କୁ ପରାସ୍ତ କରିଥିଲେ ଓ ବଙ୍ଗ ଅଭିଯାନ କରେ ପରେ ତାଙ୍କ ଶାସନାଧୀନକୁ ଆସିଥିଲା 24 ପ୍ରଗଣା, ହାଉଡ଼ା, ବାଙ୍କୁଡ଼ା ଆଦି ସ୍ଥାନ ଗୁଡ଼ିକ।
ତାଙ୍କ ଶାସନାଧୀନ ହୋଇଥିଲା। କାହାର ନା ଲାଙ୍ଗୁଳା ନରସିଂହ ଦେବଙ୍କର। ଫଳରେ ମେଦିନୀପୁର ବି ଆସିଥିଲା ହାରି ସେ ସମୟରେ। ମେଦିନୀପୁର ଯେଉଁ ସମୟରେ ଥିଲା କି ତୁଗଲକ ଖାଁ ତାଙ୍କୁ ଶାସନ କରୁଥିଲେ, ସେଟା ମଧ୍ୟ ଇଏ ପରାସ୍ତ ହେବା ପରେ ତାଙ୍କୁ ପ୍ରଦାନ କରିଦେଇଥିଲେ। କାହାକୁ ନା ଲାଙ୍ଗୁଳା ନରସିଂହ ଦେବଙ୍କୁ। କାଳକ୍ରମେ ଓଡ଼ିଶାର ସାମରିକ ଶକ୍ତି ଦୁର୍ବଳ ହୋଇପଡ଼ିଲା। ଫଳରେ 1361 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଶାସକ ଫିରୋଜ ଶାହ ତୋଗଲକ ତୃତୀୟ ଭାନୁଦେବଙ୍କୁ ପରାସ୍ତ କରି ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଏଠାରେ ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ହୋଇପାରେ ଯେ ଓଡ଼ିଶାର ସାମରିକ ଶକ୍ତି ଦୁର୍ବଳ ହୋଇପଡ଼ିଥିବା ସମୟରେ 1361 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ଶାସକ କିଏ ଭାନୁଦେବଙ୍କୁ ପରାସ୍ତ କରି ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲେ? ନା ତୋଗଲକ, ଫିରୋଜ ଶାହ ତୋଗଲକ ତୃତୀୟ ଭାନୁଦେବଙ୍କୁ ପରାସ୍ତ କରି ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲେ। ପରାସ୍ତ କରି ଜଗନ୍ନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଏହି ସମୟରେ ଦେଶର ଅଦ୍ଭୁତପୂର୍ବ ଅନ୍ତର୍ବିପ୍ଳବ ଦେଖାଗଲା ଏବଂ ଏହାର ସୁଯୋଗ ନେଇ ସୁଚତୁର କୌଶଳ ସେନାପତି କପିଳ ରାଉତ ଅର୍ଥାତ୍ କପିଳେନ୍ଦ୍ର ଦେବ ଓଡ଼ିଶାର ସିଂହାସନ ଅଧିକାର କରିଥିଲେ। କିମ୍ବା 1400 ସେହି ସମୟକୁ 1435ର ସମୟ ଚାଲିଥିଲା। 1361 ଏବଂ 1435ରେ ଇଏ ସିଂହାସନ ଅଧିକାର କଲେ। କିଏ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଅଧୀନରେ ଓଡ଼ିଶାର ସାମରିକ ଶକ୍ତି ପୁଣି ବିପୁଳ ଭାବରେ ଗଢ଼ି ଉଠିଲା। ସେ ସିଂହାସନ ଆରୋହଣ କରିବା ସଙ୍ଗେ ସଙ୍ଗେ ବିଦ୍ରୋହୀ ସାମନ୍ତ ରାଜମାନଙ୍କୁ ଦମନ କରିଥିଲେ ଓ ଦକ୍ଷିଣରେ ଖେମଣ୍ଡି ସମେତ ଅନ୍ୟ କେତେକ ସାମନ୍ତ ରାଜାଙ୍କୁ ବିଦ୍ରୋହ ଦମନ କରିବା ନିମନ୍ତେ ସେ ସେମାନଙ୍କ ବିରୁଦ୍ଧରେ 1142ରେ ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଅଭିଯାନ କରିଥିଲେ ଓ ଯୁଦ୍ଧରେ ଉକ୍ତ ରାଜାମାନେ ପରାଜିତ ହୋଇଥିଲେ ଏବଂ ସେଠାରେ ଶାନ୍ତି ସ୍ଥାପିତ ହୋଇଥିଲା। ସେହି ବର୍ଷ ମହେନ୍ଦ୍ରଗିରି ଅଭିଯାନ ମଧ୍ୟ ତାଙ୍କର ସଫଳ ହୋଇଥିଲା ଏବଂ ସେ ମହେନ୍ଦ୍ରଗିରି ଠାରୁ ଆନ୍ଧ୍ରର କୋଣ୍ଡାପାଲି ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ଏହି ଅଭିଯାନ କାଳରେ ଆଳି, କନିକା, କୁଜଙ୍ଗ ଆଦି ଅଞ୍ଚଳ ସମେତ ଅନ୍ୟ କେତେକ ଅଞ୍ଚଳର ସାମନ୍ତ ରାଜାଗଣ ବିଦ୍ରୋହ ଘୋଷଣା କରିଥିଲେ। ଓ ଯଦି ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ ଆଳି, କନିକା, କୁଜଙ୍ଗ ଆଦି ଅଞ୍ଚଳ ସମେତ କୋଣ୍ଡାପାଲି ଠାରୁ ଅଞ୍ଚଳର ସାମନ୍ତ ରାଜାଗଣ ବିଦ୍ରୋହ ଘୋଷଣା କରିବାରୁ କପିଳେନ୍ଦ୍ର ଦେବ କେଉଁଠାରୁ ଫେରିଆସି ବା ବିଦ୍ରୋହକୁ ଦମନ କରିଥିଲେ? ନା କୋଣ୍ଡାପାଲି ଠାରୁ ଫେରିଆସି ସେ ବିଦ୍ରୋହ ଦମନ କରିଥିଲେ। 1447 ଖ୍ରୀଷ୍ଟାବ୍ଦରେ ସେ କୃଷ୍ଣା ନଦୀ, ଗୋଦାବରୀ ନଦୀର ଅବବାହିକା ରାଜ୍ୟ କୋଣ୍ଡାବିଡୁ ଦୁର୍ଗ ଦଖଲ କରିଥିଲେ। ଏହି ସମୟରେ ବଙ୍ଗର ସୁଲତାନ ନାସିରୁଦ୍ଦିନ ଓଡ଼ିଶାର ଉତ୍ତରାଞ୍ଚଳ ଆକ୍ରମଣ କରିଥିଲେ। ମାତ୍ର କପିଳେନ୍ଦ୍ର ଦେବ 1450 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଓ ଗୌଡ଼େଶ୍ୱର ଉପାଧି ଭୂଷିତ ହୋଇଥିଲେ। ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହୋଇପାରେ ଯେ କେତେ ମସିହାରେ କପିଳେନ୍ଦ୍ର ଦେବ ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? ନା 1447 ଖ୍ରୀଷ୍ଟାବ୍ଦରେ ସେ ଗୌଡ଼େଶ୍ୱର ଉପାଧି ଭୂଷିତ ହୋଇଥିଲେ। ଏବଂ ଅନ୍ୟ ଏକ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ 1447 ଖ୍ରୀଷ୍ଟାବ୍ଦରେ ସେ କୃଷ୍ଣା ନଦୀର ଅବବାହିକା ରାଜ୍ୟ କୋଣ୍ଡାବିଡୁ ଦୁର୍ଗ ଦଖଲ କରିବା ପରେ ବଙ୍ଗର ସୁଲତାନ କାହାଙ୍କୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ଭୂଷିତ କରିଥିଲେ? ନାସିରୁଦ୍ଦିନଙ୍କୁ। ଓଡ଼ିଶାର ଉତ୍ତରାଞ୍ଚଳ ଆକ୍ରମଣ କରି ନାସିରୁଦ୍ଦିନ, ସୁଲତାନ ନାସିରୁଦ୍ଦିନଙ୍କୁ ପରାସ୍ତ କରିଥିଲେ ଓ ଗୌଡ଼େଶ୍ୱର ଉପାଧି ଭୂଷିତ ହେଲେ। କିନ୍ତୁ ହେବା ପର 3 ବର୍ଷ ପରେ ଅର୍ଥାତ୍ 1450ରେ ସେ ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏଥିରେ ଏହା ମଧ୍ୟ ଏକ ସର୍ଟ ଟାଇପ୍ ହୋଇପାରେ 1450ରେ। ଏବଂ 1458 ଖ୍ରୀଷ୍ଟାବ୍ଦରେ ଦକ୍ଷିଣର ଅନ୍ୟ ଏକ ସୁଦୃଢ଼ ଦୁର୍ଗ ଦେବରକୋଣ୍ଡା ଓ ୱାରଙ୍ଗଲ ଦୁର୍ଗ ସେ ଅଧିକାର କରିଥିଲେ। ଆଚ୍ଛା, ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ କପିଳେନ୍ଦ୍ର ଦେବ 1458 ଖ୍ରୀଷ୍ଟାବ୍ଦରେ ଦକ୍ଷିଣରେ କେଉଁ ସୁଦୃଢ଼ ଦୁର୍ଗକୁ ଅଧିକାର କରିଥିଲେ? ନା ଦେବରକୋଣ୍ଡା ୱାରଙ୍ଗଲ ଦୁର୍ଗକୁ ସେ ଅଧିକାର କରିଥିଲେ। ଓ 1456 ଖ୍ରୀଷ୍ଟାବ୍ଦରେ ବିଜୟନଗରର ସାମ୍ରାଜ୍ୟାଧୀନ ଥିବା ତାମିଲ ଭାଷାଭାଷୀ ଅଞ୍ଚଳ ଉଦୟଗିରି ଚନ୍ଦ୍ରଗିରି ନାମକ ପ୍ରଦେଶ ଦ୍ୱୟ ଅଧିକାର କରି ସେ କାଞ୍ଚିନଗର ବା ଆଧୁନିକ କାଞ୍ଚିବରମ ମଧ୍ୟ ଦଖଲ କରିଥିଲେ। ତେବେ ଏଠାରେ ଗୋଟେ ଦୁଇଟି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହୋଇପାରେ ଯେ 1456 ଖ୍ରୀଷ୍ଟାବ୍ଦରେ ବିଜୟନଗର ସାମ୍ରାଜ୍ୟାଧୀନ ଥିବା ତାମିଲ ଭାଷୀ ଅଞ୍ଚଳର ଉଦୟଗିରି ଚନ୍ଦ୍ରଗିରି ନାମକ ପ୍ରଦେଶ ଦ୍ୱୟ କେଉଁ ରାଜ୍ୟର ଦଖଲରେ ରହିଥିଲା? ନା କାଞ୍ଚିନଗର ରାଜ୍ୟର ଦଖଲରେ ରହିଥିଲା। ଓ କାଞ୍ଚିନଗରଟି ଏଠି ଦ୍ୱିତୀୟରେ ଆସିବ ଯେ କାଞ୍ଚିନଗର ସାମ୍ରାଜ୍ୟ କେଉଁ ଭାଷାଭାଷୀ ଅଞ୍ଚଳର ଏକ ନମୁନା ଅଟେ ବା ଉଦାହରଣ ଅଟେ? ନା ତାମିଲ ଭାଷାଭାଷୀ ଅଞ୍ଚଳର ଏକ ନମୁନା ଅଟେ ବା ଉଦାହରଣ ଅଟେ।
ଅନ୍ୟ ଏକ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ 1458 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ସିଂହାସନ ନବାବ ସୁଲତାନ ହେଲେ କିଏ? ହୁମାୟୁନ। କିଏ ହେଇଥିଲେ ନବାବ ସୁଲତାନ? କିଏ ହୋଇଥିଲେ? 1458 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଦିଲ୍ଲୀର ନବାବ ସୁଲତାନ ହେଲେ ଓ ତାଙ୍କ ସୈନ୍ୟ ସେନାପତି ଜଲାଲ ଖାଁଙ୍କ ନେତୃତ୍ୱରେ ବହୁଦିନ ପର୍ଯ୍ୟନ୍ତ ଦେବରକୋଣ୍ଡା ଦୁର୍ଗ ଅଧିକାର କରିଥିଲେ। ଏହି ସମୟରେ ଦକ୍ଷିଣର ବେଲାମ ବଂଶୀ ହିନ୍ଦୁ ରାଜାଙ୍କ ନିୟନ୍ତ୍ରଣ ରକ୍ଷା କରି କପିଳେନ୍ଦ୍ର ଦେବ ଜଲାଲ ଖାଁଙ୍କୁ ଆକ୍ରମଣ କରିଥିଲେ ଓ ପରାସ୍ତ କଲେ। ନା କପିଳେନ୍ଦ୍ର ଦେବ ଜଲାଲ ଖାଁଙ୍କୁ କେବେ ପରାସ୍ତ କରିଥିଲେ ଯଦି ଆସିବା ନା 1458 ଖ୍ରୀଷ୍ଟାବ୍ଦରେ ମଧ୍ୟ ସେ ଏହାକୁ ପରାସ୍ତ କରିଥିଲେ। ଓ ପୁନଶ୍ଚ 1459 ଖ୍ରୀଷ୍ଟାବ୍ଦରେ ସେ ବାହାମନିର ସୁଲତାନ ଦ୍ୱିତୀୟ ଆଲାଉଦ୍ଦିନ ମହମ୍ମଦଙ୍କୁ ଦେବରକୋଣ୍ଡାଠାରେ ପରାସ୍ତ କରିଥିଲେ। ତାହେଲେ ଦେବରକୋଣ୍ଡାଠାରେ ଆଲାଉଦ୍ଦିନ ମହମ୍ମଦ ଅହମ୍ମଦଙ୍କୁ ଦେବରକୋଣ୍ଡାଠାରେ କିଏ ପରାସ୍ତ କରିଥିଲେ ନା କପିଳେନ୍ଦ୍ର ଦେବ। ଅପସନ୍ ଆସିବ କପିଳେନ୍ଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ ନା ଲାଙ୍ଗୁଳା ନରସିଂହ ଦେବ, ଏ ବି ସି। ଉତ୍ତର କୋଉଟା ଆମକୁ ମାରିବାର ଅଛି ନା କପିଳେନ୍ଦ୍ର ଦେବଙ୍କ ପାଖେ ମାରିବାର ଅଛି। ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପରାଜିତ ବାହମନୀର ସୁଲତାନ ତାଙ୍କୁ କାଲିବର୍ଗ ଅଞ୍ଚଳ ପ୍ରଦାନ କରିଥିଲେ ଓ ତାଙ୍କ ସହିତ ସନ୍ଧି ସ୍ଥାପନ କରିଥିଲେ। ସେହି ଦିନଠାରୁ କପିଳେନ୍ଦ୍ର ଦେବଙ୍କ ପ୍ରଶସ୍ତିରେ କଳବର୍ଗେଶ୍ୱର ଉପାଧି ସଂଯୋଜିତ ହୋଇଥିଲା। ଆଚ୍ଛା, ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିବ ଯେ କଳବର୍ଗେଶ୍ୱର ଉପାଧି କେମିତି ସେଠାରେ ଲାଗିଥିଲା? କପିଳେନ୍ଦ୍ର ଦେବଙ୍କ ଶାସନରେ କଳବର୍ଗେଶ୍ୱର ଉପାଧି କିଭଳି ଭାବରେ ଲାଗିଥିଲା ନା ଉପାଧି କଳବର୍ଗେଶ୍ୱର ଉପାଧି କାହାକୁ ନା ବାହାମନିର ସୁଲତାନ ଦ୍ୱିତୀୟ ଆଲାଉଦ୍ଦିନ ମହମ୍ମଦ ଅହମ୍ମଦଙ୍କୁ ଦେବରକୋଣ୍ଡାଠାରେ ପରାସ୍ତ କରିବା ପରେ ସେ ନିଜର ପ୍ରଶସ୍ତିରେ କଳବର୍ଗେଶ୍ୱର ଉପାଧିକୁ ଲଗାଇଥିଲେ 1459 ଖ୍ରୀଷ୍ଟାବ୍ଦରେ। ଏହି ସମୟରେ ଉତ୍କଳୀୟ ସାମ୍ରାଜ୍ୟକୁ ସୁଦୃଢ଼ କରିପାରିଥିଲେ। ଗଙ୍ଗାଠାରୁ ରାମେଶ୍ୱରମ ପର୍ଯ୍ୟନ୍ତ ଜୟ କରି ଉତ୍କଳ ସାମ୍ରାଜ୍ୟକୁ ସୁଦୃଢ଼ କରିପାରିଥିଲେ। ଏହି ପରାକ୍ରମୀ ଓଡ଼ିଆ ବୀରଙ୍କ ଅକାଳ ବିୟୋଗ ଘଟିନଥିଲେ ସେ ସମଗ୍ର ଭାରତବର୍ଷରେ ଏକ ବିଶାଳ ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ନିମନ୍ତେ ସମର୍ଥ ହୋଇଥାନ୍ତେ। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳ ଯୁଦ୍ଧ ଘନାଘଟାରେ ପରିପୂର୍ଣ୍ଣ ଅଟେ। ତେଣୁ ଦେଶର ବେଶୀ ସମୟ ପାଇଁ ରାଜନୈତିକ ଅସ୍ଥିରତା ନଥିଲେ ତଥାପି ପ୍ରଜାଗଣ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। ପ୍ରାୟ ସର୍ବଦା ଯୁଦ୍ଧରେ ବ୍ୟସ୍ତ ଥିଲେ ମଧ୍ୟ କପିଳେନ୍ଦ୍ର ଦେବ ଦେଶର ଅସାଧାରଣ ଉନ୍ନତିମୂଳକ କାର୍ଯ୍ୟରେ ଅବହେଳା କରିନଥିଲେ। ଦେଶର ପ୍ରଜାଗଣ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। କପିଳେନ୍ଦ୍ର ଦେବ ଏବଂ ତାପରେ ଯଦି ଦେଖିବା, କପିଳେନ୍ଦ୍ର ଦେବ ଦେଶର ସାଧାରଣ ଉନ୍ନତିମୂଳକ କାର୍ଯ୍ୟରେ ଅବହେଳା କରିନଥିଲେ ଓ ଦେଶର ପ୍ରଜାଗଣ ଯେପରି ସୁଶାସନରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଯଥାର୍ଥ ଧ୍ୟାନ ଦେବାକୁ ସେ ସାମନ୍ତ ରାଜାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କପିଳେନ୍ଦ୍ର ଦେବଙ୍କ ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ। କେତେ ନା 1467ରେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ଘଟିଲା 1467ରେ। ସେହି ବର୍ଷ ତାଙ୍କର ତଦତି ପୁତ୍ର ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ କରିଥିଲେ ଓ 1497 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। କିଏ ନା ପୁରୁଷୋତ୍ତମ ଦେବଙ୍କର ଶେଷ ରାଜତ୍ୱ ସୀମା କେତେ? ଶେଷ ରାଜତ୍ୱ ସୀମାର ବର୍ଷ କେତେ ଥିଲା ନା 1497 ଖ୍ରୀଷ୍ଟାବ୍ଦ ଥିଲା ପୁରୁଷୋତ୍ତମ ଦେବଙ୍କର ଶାସନର ଶେଷ ସମୟ। ଏଠାରେ ଯଦି ଆସିବା, 1470 ଖ୍ରୀଷ୍ଟାବ୍ଦରେ କାଞ୍ଚି ଅଭିଯାନ କରିଥିଲେ। ପିତା କପିଳେନ୍ଦ୍ର ଦେବଙ୍କ ପରି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ ଓ ଯୁଦ୍ଧରେ କାଞ୍ଚିର ରାଜା ସାତ ନରସିଂହଙ୍କୁ ପରାସ୍ତ କରି ତାଙ୍କ କନ୍ୟା ପଦ୍ମାବତୀଙ୍କୁ ରୂପାମ୍ବିକାଙ୍କୁ ବିବାହ କରିଥିଲେ। ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହେଇପାରେ ଯେ 1470 ଖ୍ରୀଷ୍ଟାବ୍ଦରେ ସେ କାଞ୍ଚି ଅଭିଯାନ କରିଥିଲେ ପୁରୁଷୋତ୍ତମ ଦେବ। କେବେ କାଞ୍ଚି ଅଭିଯାନ କରିଥିଲେ ପୁରୁଷୋତ୍ତମ ଦେବ ନା 1470 ଖ୍ରୀଷ୍ଟାବ୍ଦରେ କାଞ୍ଚି ଅଭିଯାନ କରିଥିଲେ ଓ ଯୁଦ୍ଧରେ କାହାଙ୍କୁ ପରାସ୍ତ କରିଥିଲେ? କାଞ୍ଚି ଯୁଦ୍ଧରେ ପୁରୁଷୋତ୍ତମ ଦେବ କାହାଙ୍କୁ ପରାସ୍ତ କରିଥିଲେ ନା ନରସିଂହ ଦେବଙ୍କୁ, ସାଲ୍ୱ ନରସିଂହ ଦେବଙ୍କୁ ସେ କାଞ୍ଚିରେ ପରାସ୍ତ କରିଥିଲେ। କିମ୍ବା ଏଠାରେ ଗୋଟେ 2 ମାର୍କ ମଧ୍ୟ କ୍ୱେଶ୍ଚିନ୍ ବନିପାରେ ଯେ କାଞ୍ଚି ଅଭିଯାନ ବିଷୟରେ ସଂକ୍ଷିପ୍ତରେ ବର୍ଣ୍ଣନା କର ବା ଧାରଣା ଦିଅ। 1470 ଖ୍ରୀଷ୍ଟାବ୍ଦରେ ସେ କାଞ୍ଚି ଅଭିଯାନ କରିଥିଲେ। ଯୁଦ୍ଧରେ କାଞ୍ଚିର ରାଜା ସାଲ୍ୱ ନରସିଂହଙ୍କୁ ପରାସ୍ତ କରି ସେ ତାଙ୍କ କନ୍ୟା ପଦ୍ମାବତୀ ବା ରୂପାମ୍ବିକାଙ୍କୁ ବିବାହ କରିଥିଲେ।
ଓ ସେ ଗୋଦାବରୀ ଓ କୃଷ୍ଣା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରୁ ବାହମନୀର ରାଜ୍ୟ ପ୍ରଭାବ ଦୂର କରି କୋଣ୍ଡାବୀଡ଼ ଦୁର୍ଗ ଅଧିକାର କରିଥିଲେ। ଏ ଥିଲା କାଞ୍ଚି ଅଭିଯାନ, ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ। ତେବେ ପୁରୁଷୋତ୍ତମ ଦେବଙ୍କର ଅନ୍ୟ ଏକ କୋଶ୍ଚିନ୍ ମଧ୍ୟ ଏଠିରେ 1 ମାର୍କ ଆସିପାରେ ଯେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କାଳରେ କେଉଁ କାହାଙ୍କୁ ବିବାହ କରିଥିଲେ? ପଦ୍ମାବତୀ ବା ରୂପାମ୍ବିକାଙ୍କୁ ବିବାହ କରିଥିଲେ। ଏହାର ଉତ୍ତର ହେଉଛି ପଦ୍ମାବତୀ ବା ରୂପାମ୍ବିକାଙ୍କୁ ବିବାହ କରିଥିଲେ। କିଏ? ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ସୁଶାସକ ଥିଲେ ଏବଂ ଯୁଦ୍ଧ ବିଗ୍ରହରେ ସର୍ବଦା ବ୍ୟସ୍ତ ଥିଲେ ହେଁ ଅଭ୍ୟନ୍ତର ଶାସନରେ କଦାପି ଅବହେଳା କରୁନଥିଲେ। ତ ଇଏ ତ ଥିଲା ସେ ସମୟର ରାଜନୈତିକ ପୃଷ୍ଠଭୂମି। ଏବଂ ଯଦି ଆମେ ଦେଖିବା ଯେ କପିଳେନ୍ଦ୍ର ଦେବଙ୍କ ଭଳି, ପିତାଙ୍କ ଭଳି ସିଏ ବି ମଧ୍ୟ, ପୁରୁଷୋତ୍ତମ ଦେବ ବି ମଧ୍ୟ ଥିଲେ ସୁଶାସକ, ପ୍ରଜାନୁରଞ୍ଜକ ଶାସକ ଭାବରେ ପରିଚିତ ଥିଲେ। ତତ୍କାଳୀନ ଉତ୍ତର ଭାରତ ହିନ୍ଦୁ ସମାଜ ପରି ଯେପରି ମୁସଲମାନ ଶାସନଜନିତ ସଙ୍କଟ ଅଶାନ୍ତିର ସମ୍ମୁଖୀନ ଥିଲା, ଉତ୍କଳୀୟ ସମାଜରେ ସେହିପରି ଅସୁବିଧା ନଥିଲା। ସମଗ୍ର ଦେଶ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଓ ପୁରୁଷୋତ୍ତମଙ୍କ ଭଳି ମହାପ୍ରତାପୀ ସୁଶାସକ, ବିଦ୍ୟାର୍ଥୀ, ପ୍ରଜାନୁରଞ୍ଜକ ଶାସକ ପାଇ ସୁଖଶାନ୍ତି ଐଶ୍ୱର୍ଯ୍ୟ ଉପଭୋଗ କରୁଥିଲେ। ଇଏ ତ ଥିଲା ସାରଳା ସାହିତ୍ୟର ପୃଷ୍ଠଭୂମି, ଯେଉଁଟାକି ଥିଲା ସାଂସ୍କୃତିକ, ଏବଂ ଆମେ ଆଗକୁ ମଧ୍ୟ ସାମାଜିକଟା ପଢ଼ିବା। କିନ୍ତୁ ଏବେ ଆମେ ସାରଳାଙ୍କ ଉପରେ ଆଲୋଚନା କରିବା ଯେ ସାରଳା ଦାସ କିଭଳି ଭାବରେ, ସାରଳା ଦାସଙ୍କ ବ୍ୟକ୍ତିତ୍ୱ କିପରି ଥିଲା। ଭାରତବର୍ଷର ବିଶିଷ୍ଟ ପ୍ରାଚୀନ କବିମାନଙ୍କ, ମୁଁ ଆଗରୁ ମଧ୍ୟ କହିଛି ଯେ ସାରଳା ଦାସ ଆଦି କବି ଭାବରେ ପରିଚିତ ଅଟନ୍ତି। ଭାରତର ବିଶିଷ୍ଟ ପ୍ରାଚୀନ କବିମାନଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଅନ୍ୟତମ। ସେ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା, ଅନ୍ୟାନ୍ୟ ସାଧାରଣ ପ୍ରତିଭାର ଏବଂ ଏହି କବି ନିଜର ଅପରିମିତ ସାଧନା ଓ ଅକ୍ଳାନ୍ତି ପରିଶ୍ରମ ବଳରେ ଓଡ଼ିଆ ଜାତି ସମକ୍ଷରେ ଏକ ବିରାଟ ସାହିତ୍ୟ ସୌଧ ନିର୍ମାଣ କରି ଯାଇଛନ୍ତି। ଓଡ଼ିଶାର ଘରେ ଘରେ ସୁପରିଚିତ ତାଙ୍କର ରଚନାବଳୀ 500 ବର୍ଷରୁ ଅଧିକ କାଳ ଧରି ବହୁ ଶ୍ରେଣୀର ଓଡ଼ିଆ ସାହିତ୍ୟ ଶିଳ୍ପୀମାନଙ୍କୁ ପ୍ରଭାବିତ କରିଆସୁଅଛି। ଉତ୍କଳର ବରପୁତ୍ର ଏହି ମହାନ କବିଙ୍କ ଜୀବନ ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ଉପଲବ୍ଧ ହୁଏ ନାହିଁ, କାରଣ ସ୍ୱଗ୍ରନ୍ଥମାନଙ୍କରେ ନିଜର ସ୍ପଷ୍ଟ ପରିଚୟ ମଧ୍ୟ ପ୍ରଦାନ କରିନାହାନ୍ତି। ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସାରଳା ଦାସ ନିଜ ଗ୍ରନ୍ଥରେ କେବଳ ତାଙ୍କର ସ୍ପଷ୍ଟ ଭାବରେ ପରିଚୟ ଦେଇନାହାନ୍ତି, କାରଣ ସେ ସମୟରେ ନିଜର ପରିଚୟ ଦେବା ଏକ କୁଚରିତ୍ରର ବା ଗର୍ବୀର କିମ୍ବା ଗୋଟେ ମୂର୍ଖର ପରିଚୟ ବୋଲି ମଧ୍ୟ ମଣାଯାଉଥିଲା, ଯାହାକି ସେ ସମୟରେ। ଏବଂ ଯଦି ସେ ସମୟରେ କିଛି ରଚନା ଗୁଡ଼ିକ ରଚନା କରାଯାଉଥିଲା, ତାହାକୁ କେବଳ ବ୍ରାହ୍ମଣ କିମ୍ବା ଶିକ୍ଷିତ ପଣ୍ଡିତମାନେ ହିଁ ରଚନା କରୁଥିଲେ। କୌଣସି ଛୋଟ ଜାତିର, ଯେପରିକି କ୍ଷତ୍ରିୟ ହେଉ କି ବୈଶ୍ୟ ହେଉ କିମ୍ବା ଶୂଦ୍ର, ରଚନା କରିପାରୁନଥିଲେ। ଯଦି ସେମାନେ ରଚନା କରୁଥିଲେ, ତେବେ ସେ ରାଜାଙ୍କ ଦ୍ୱାରା ମଧ୍ୟ ଦଣ୍ଡିତ ହେଉଥିଲେ। ମୁଁ ଯଦି ଏଇଟା ଦେଖିବା ଆମେ ସାରଳା ଦାସଙ୍କ ବିଷୟରେ ନା, ସାରଳା ଦାସ ଆତ୍ମବିବରଣୀ ପ୍ରଦାନ କରିବା ଅହଙ୍କାରପୂର୍ଣ୍ଣ ଆତ୍ମବିବରଣୀ ପ୍ରଖ୍ୟାପକ କାର୍ଯ୍ୟ ରୂପେ ବିବେଚିତ ହୋଇ ଆସୁଅଛି। ଏବଂ କାଳିଦାସ, ଅଶ୍ୱଘୋଷ, ଭାବଭୂତି, ମାଘ ପ୍ରବୋଧ, ସିଦ୍ଧକବି ନିଜର ପରିଚୟ ପ୍ରଦାନ କରିନାହାନ୍ତି ତାଙ୍କ ରଚନାକୁ। ବାସ୍ ଏହି କାରଣ ଯୋଗୁଁ ମଧ୍ୟ ସେମାନେ ନିଜର ରଚନାରେ କେବେ ବି ନିଜର ପରିଚୟ ପ୍ରଦାନ କରିନାହାନ୍ତି ନା, ଏଇଟାକୁ ଗୋଟେ ଗର୍ବୀର କାମ ବୋଲି କେବେ ଦର୍ଶାଯାଇଛି। ଏଠାରେ ଗୋଟେ ଛୋଟ ପ୍ରକୃତି ବୋଲି ଦର୍ଶାଯାଇଛି ନିଜର ପରିଚୟ ପ୍ରଦାନ କରିବା ନିଜ ରଚନାରେ। ସାରଳା ଦାସ ନିଜର ପରିଚୟ ନିର୍ଦ୍ଦିଷ୍ଟ ଭାବରେ ପ୍ରଦାନ କରିନାହାନ୍ତି। ପ୍ରଚଳିତ କେତେକ ଜନଶ୍ରୁତି ତାଙ୍କର ରଚନା ସମୂହରେ ବିକ୍ଷିପ୍ତ ଭାବରେ ରହିଥିବା ଅଳ୍ପ କେତେକ ପଙ୍କ୍ତି ଭଣିତ ସମ୍ବନ୍ଧରେ ଜଣାପଡ଼େ। ଯଦି ଆମେ ତାଙ୍କର ଜନ୍ମସ୍ଥାନକୁ ଦେଖିବା, ଏବେ ଆସିବା ଆମ ସାରଳା ଦାସଙ୍କର ଜନ୍ମସ୍ଥାନ, କିମ୍ବା ଆମେ ତାଙ୍କ ଜନ୍ମସ୍ଥାନକୁ ଯଦି ଦେଖିବା ନା, କବି ନିଜ ରଚନାରେ ମଧ୍ୟ କହିଛନ୍ତି ଯେ ସେ ଜମ୍ବୁଦ୍ୱୀପ ଭରତଖଣ୍ଡ ମହି ଓଡ୍ର ରାଷ୍ଟ୍ର ଭୁବନ ଅଗ୍ରେ ପୂର୍ବଦାଗ ମହୋଦଧି ନିକଟେ ଶ୍ଵେତବରାହ ନୀଳସୁନ୍ଦର ଗିରି ମଧ୍ୟସ୍ଥାନେ ମହାବାକ୍ୟ ଆଖ୍ୟାନ ଚନ୍ଦ୍ରଭାଗା ଅର୍କତୀର୍ଥ ଈଶାନେ ପୁରରବା ସଞ୍ଚିତ ସେ ଜଙ୍କେର ପୁର ଯାହା ବୋଲି ଶ୍ରୀ ଗିରିଜର ଆଜ୍ଞା ମୁହିଁ ତହିଁ ଜନମିଲି। ଏଠାରେ ଯଦି ଆମେ ଦେଖିବା ଯେ ସାରଳା ଦାସ, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଜମ୍ବୁଦ୍ୱୀପ ଓଡ୍ର ରାଷ୍ଟ୍ରର ଭୁବନ ଯାଜନ ଅଗ୍ରେ ପୂର୍ବ ଦିଗ ମହୋଦଧି ନିକଟରେ ସାରଳା ଦାସଙ୍କର କୌଣସି ଏକ ଗ୍ରାମରେ ଶ୍ଵେତବରାହ ନୀଳ ସୁନ୍ଦର ଗିରିର ମଧ୍ୟ ସ୍ଥାନରେ ମହାବାକ୍ୟ। ଏଠାରେ ମଧ୍ୟ ବହୁତ ବେଶ ଶ୍ଵେତବରାହ ନୀଳ ସୁନ୍ଦର ଗିରି, ମାନେ କେତେ ସୁନ୍ଦର ଭାବରେ ସାରଳା ଦାସ ଏଠାରେ ପ୍ରକୃତିର ବର୍ଣ୍ଣନା ମଧ୍ୟ କରିଛନ୍ତି ଯେ ଗିରିର ମଧ୍ୟସ୍ଥାନେ ମହାବାକ୍ୟ ଆଖ୍ୟାନ ଚନ୍ଦ୍ରଭାଗା ଅର୍କତୀର୍ଥ ଈଶାନେ, ଅର୍କତୀର୍ଥ ଅର୍ଥାତ୍ କୋଣାର୍କର ଈଶାନ୍ୟ ଦିଗରେ ପୁରର ବା ସଞ୍ଚିତ ସେ ଜଙ୍କେର ପୁର ଯାହା ବୋଲି ଶ୍ରୀଗିରିଜାର ଆଜ୍ଞା ମୁହିଁ ତହିଁ ଜନମିଲି।
ଅର୍ଥାତ୍ ସେ ଜଙ୍ଖେରପୁରରେ ଜନ୍ମଗ୍ରହଣ କରିଛନ୍ତି। ଜଙ୍ଖେରପୁରର ଆଧୁନିକ ନାମ ଯଦି ଆମେ ଦେଖିବା ଯେ କ'ଣ ନା ଝଙ୍କଡ଼ ଗ୍ରାମ ଅଟେ ତାର ଆଧୁନିକ ନାମ। ଏବଂ ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ଯେ ୟେସେ ଜମ୍ବୁଦ୍ୱୀପ ଭରତଖଣ୍ଡ ମହି ଓଡ୍ର ରାଷ୍ଟ୍ରେ ଭୁବନ ଯାଜନଗ୍ରେ ପୂର୍ବ ଦିଗ ମହୋଦଧି ନିକଟେ ପୁରରବ ସଞ୍ଚିତ ସେ ଜଙ୍କେରପୁର ଯାହା ବୋଲି ଶ୍ରୀଗିରିଜରେ ଆଜ୍ଞା ମୁଁ ତହିଁ ଜନ୍ମିଲି। ଏହା କେଉଁ ପର୍ବରେ ବର୍ଣ୍ଣିତ? ସାରଳା ଦାସ ଏହାକୁ କେଉଁଥିରେ ବର୍ଣ୍ଣନା କରିଛନ୍ତି ନା ମହାଭାରତର ବିରାଟ ପର୍ବରେ ସେ ଏହାକୁ ବର୍ଣ୍ଣନା କରିଅଛନ୍ତି। ସାରଳା ଦାସ ବିରାଟ ପର୍ବରେ ଏହାକୁ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଏଠାରେ ଆମେ ମଧ୍ୟ ଦେଖିବା ଯେ ଜମ୍ବୁଦ୍ୱୀପ ଭରତଖଣ୍ଡଗତ ଓଡ୍ର ରାଷ୍ଟ୍ରରେ ଯାଜନଗ୍ରରେ ପୂର୍ବ ଭାଗରେ ଶ୍ୱେତବରାହୀ ନୀଳାଚଳରେ ମଧ୍ୟସ୍ଥାନରେ ଚନ୍ଦ୍ରଭାଗା କୋଣାର୍କ, ଅର୍ଥାତ୍ ଅର୍କକ୍ଷେତ୍ର ଏଣିକି କୋଣାର୍କ, ଐଶାନ୍ୟ ଦିଗରେ ଜଙ୍ଖେରପୁର ଗ୍ରାମରେ କବି ଜନ୍ମଗ୍ରହଣ କରିଛନ୍ତି। ଇଏ ଥିଲା ତାଙ୍କର ଜନ୍ମସ୍ଥାନ ଉପରେ। କିନ୍ତୁ ଯଦି ଏହାକୁ ଗୋପୀନାଥ ନନ୍ଦ ଶର୍ମା କ'ଣ କହୁଛନ୍ତି ନା ଶ୍ରୀମାନ ସାରଳା ଦାସଙ୍କର ଜନ୍ମସ୍ଥାନ କଟକ ଜିଲ୍ଲା ଅନ୍ତର୍ଗତ ଝଙ୍କଣ ପ୍ରଗଣାସ୍ଥ ଶ୍ରୀ ସାରଳା ଦେବୀ ପୀଠର ଅନତି ଦୂରବର୍ତ୍ତୀ କୌଣସି ଏକ ପ୍ରସିଦ୍ଧ ଗ୍ରାମ ହେବ। ଅନେକ କହନ୍ତି ଶ୍ରୀ ସାରଳା ପୀଠର ସମୀପ ତେନ୍ତୁଳିପଦା ନାମକ ଗ୍ରାମରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଇଏ ବି ଗୋଟେ ପଏଣ୍ଟ ଯଦି ଆମେ ଦେଖିବା, ତାହେଲେ ଇଏ ବି ମଧ୍ୟ ବିଚାରକୁ ନିଆଯାଇପାରେ। ୟାକୁ ମଧ୍ୟ ବିଚାରକୁ ନିଆଯାଇପାରେ। ୟାଙ୍କର କଥା ଯଥା ଯେଉଁ ସାରଳା ଦେବୀଙ୍କର ଗୋପୀନାଥ ନନ୍ଦ ଶର୍ମାଙ୍କ ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି ଶ୍ରୀ ଭାରତ ଦର୍ପଣରେ, ସେ ମଧ୍ୟ ଏଟାକୁ ଗୋପୀନାଥ ନନ୍ଦ ଶର୍ମା କହିଛନ୍ତି, ଯେଉଁଟାକି ଉତ୍ତର ସିଦ୍ଧ ବୋଲି ଜଣାଯାଏ ଯେ ତାଙ୍କ କଥା ବି ମଧ୍ୟ ଅକାଟ୍ୟ ଅଟେ, ତାହାକୁ ମଧ୍ୟ କାଟାଯାଇପାରିବ ନାହିଁ। କବି ଏ ସମ୍ବନ୍ଧରେ ଅନ୍ୟ କେତେକ ସ୍ଥଳରେ ସୂଚନା ଦେଇଅଛନ୍ତି। ମାତ୍ର କବିଙ୍କର ବାସସ୍ଥାନ ଯେ ଝଙ୍କଡ଼ ଗ୍ରାମ, ଏଥିରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ଯେ ଅନ୍ୟ ସ୍ଥାନରେ ବିଲଙ୍ଗା ରାମାୟଣରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ଅର୍ଥାତ୍ ତାଙ୍କର ଜନ୍ମ ଝଙ୍କଡ଼ ଗ୍ରାମରେ ସେ ବସବାସ କରନ୍ତି ଏବଂ ଜନ୍ମଗ୍ରହଣ କରିଛନ୍ତି ଓ ସେଠାରେ ବସବାସ କରନ୍ତି ସର୍ବଦା। ବିଦ୍ୟା ଯଦି ଆମେ ତାଙ୍କର ବିଦ୍ୟା ଅଧ୍ୟୟନ ଦେଖିବା ଯେ ସେ ମୂର୍ଖ ଅପଣ୍ଡିତ ବୋଲି ମଧ୍ୟ ନିଜକୁ କହିଛନ୍ତି। ଏବଂ ଅନ୍ୟ ଏକ ପଦ୍ୟରେ ମଧ୍ୟ ମୁଁ କହିଥିଲି ପରବର୍ତ୍ତୀ ସେକ୍ସନରେ, ପୂର୍ବବର୍ତ୍ତୀ ସେକ୍ସନରେ, ଯେ ତାଙ୍କର ମୂର୍ଖଙ୍କ ଗୋଷ୍ଠୀରେ ସେ ସଦାଗଲା ଦିନ ରାତି, ଅର୍ଥାତ୍ ମୂର୍ଖଙ୍କ ଯୋଗୁଁ ମାନେ ଯଥା କୁସଙ୍ଗ ଯୋଗୁଁ, କୁସଙ୍ଗ ଜନିତ ଦୋଷରୁ ସେ ବିଦ୍ୟା ଅଧ୍ୟୟନ କରିପାରି ନଥିଲେ ଶ୍ରୀ ସାରଳା ଦାସ। ଏବଂ ଏଠାରେ ଗୋଟେ ଅନ୍ୟ ଏକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଯେ ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି, ଏହି ଉକ୍ତିଟି କେଉଁଠାରେ ବର୍ଣ୍ଣିତ ନା ବିଲଙ୍ଗା ରାମାୟଣରେ ଏହି ଉକ୍ତିଟି ବର୍ଣ୍ଣିତ ଅଟେ। ଯଦି ଆମେ ସାରଳା ଦାସଙ୍କର ଇଏ ତ ଥିଲା ତାଙ୍କ ଜନ୍ମସ୍ଥାନ, ଏବେ ଆସିବା ଆମେ ତାଙ୍କ ବଂଶ ପରିଚୟ। ବଂଶ ପରିଚୟ ସମ୍ବନ୍ଧରେ ସାରଳା ଦାସଙ୍କର ବହୁତ ବିଶେଷ କିଛି ବର୍ଣ୍ଣନା କରି ନଥିଲେ ମଧ୍ୟ ତାଙ୍କ ରଚନାରେ କୌଣସି ସ୍ଥାନରେ ସେ ବର୍ଣ୍ଣନା କରିନାହାନ୍ତି। କିନ୍ତୁ ତାଙ୍କର ଅଗ୍ରଜ ପରଶୁରାମ ଘାଟିଆ ବ୍ୟବସାୟ କରୁଥିଲେ ବୋଲି ସେ ପ୍ରକାଶ କରିଅଛନ୍ତି। କିନ୍ତୁ ଅନ୍ୟତ୍ର ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର କୌଳିକ କର୍ମ ଥିଲା କୃଷି। ଏଠାରେ ଆମେ ମଧ୍ୟ ପୂର୍ବରେ ରାଜନୈତିକ ପୃଷ୍ଠଭୂମିରେ କିମ୍ବା ଆମେ ପୂର୍ବରୁ ମଧ୍ୟ ମୁଁ ପୂର୍ବ ସେକ୍ସନରେ ମଧ୍ୟ କହିଥିଲି, ପୂର୍ବ ସେସନରେ, ଯେ ସାରଳା ଦାସଙ୍କର କୌଳିକ କର୍ମ କ'ଣ ଥିଲା ନା କୃଷି ଥିଲା ତାଙ୍କର କୌଳିକ କର୍ମ ବା ଚାଷ କାର୍ଯ୍ୟ ଥିଲା ତାଙ୍କର କୌଳିକ କର୍ମ। ଏହାକୁ ମଧ୍ୟ ସେ ତାଙ୍କର ନିଜ ରଚନାରେ ବର୍ଣ୍ଣନା କରିଛନ୍ତି ନା ଚାଷ ଚଷିଣ ଆମ୍ଭେ ନାନା କୃଷି କରି, ଧାନ ଚାଷ, କାକୁଡ଼ି, ମାଣ୍ଡିଆ ଆଦି କରି। ଏହାର ଗୋଟେ ଫଳସ୍ୱରୂପ ଆମେ ଯଦି ଦେଖିବା ନା ଚାଷ ଚଷିଣ ଆମ୍ଭେ ନାନା କୃଷି କରି, ଧାନର ଚାଷ, କାକୁଡ଼ି, ମାଣ୍ଡିଆ ଆଦି କରି। ଅର୍ଥାତ୍ ସେ ଚାଷରେ ଧାନ ଚାଷ, କାକୁଡ଼ି, ମାଣ୍ଡିଆ ଆଦି ନିଜର ଚାଷରେ କ୍ଷେତ୍ରରେ ଲଗାଉଥିଲେ ଚାଷ ଚଷିଣ ଭାବରେ। ଏବଂ ତାଙ୍କର ଅନ୍ୟ ଏକ କୃତି ମଧ୍ୟ ରହିଥିଲା, ଯେଉଁ କୃଷିରେ ମୋତେ ଲଗାଇ ଦିଅନ୍ତି ସେ କାର୍ଯ୍ୟ ସୁଖେଣ ମୁଁ କରୁଥାଏ ନୀତି। ଯେ ସାରଳା ଦାସଙ୍କର ଥିଲେ ସେ ଚାରି ଭାଇ, ଚାରି ଭାଇ ଭିତରୁ ଇଏ ଥିଲେ ସର୍ବାସାନ, ମାନେ କନିଷ୍ଠ। କନିଷ୍ଠ ଇଏ ସାରଳା ଦାସ ହେଉଛନ୍ତି କନିଷ୍ଠ। କନିଷ୍ଠ ଯୋଗୁଁ ୟାଙ୍କୁ କାର୍ଯ୍ୟରେ ଲଗେଇ ଦେଉଥିଲେ, କୃଷି କ୍ଷେତ୍ରରେ ୟାଙ୍କୁ ଯାଇକି ଲଗାଉଥିଲେ ବା ତାଙ୍କ ବଡ଼ ଭାଇମାନଙ୍କ ଆଦେଶରେ ଇଏ ଚାଷ କାର୍ଯ୍ୟରେ ମନୋନିବେଶ କରୁଥିଲେ। ଇଏ ବି ଗୋଟେ ପଏଣ୍ଟ ଯେ ଇଏ ବି ଗୋଟେ ଆସିବ ଯଦି ସର୍ଟ କ୍ୱେଶ୍ଚିନ୍ ଏଠାରେ ମଧ୍ୟ ଗୋଟେ ଦେଖାଯିବ ଯେ ସାରଳା ଦାସ ତାଙ୍କ ପିତାଙ୍କର କେତେତମ ପୁତ୍ର ଥିଲେ ବା ସେ କ'ଣ ଥିଲେ ନା କନିଷ୍ଠ ପୁତ୍ର ଥିଲେ, ସେ କନିଷ୍ଠ ପୁତ୍ର ଥିଲେ।
ପ୍ରାଚୀ ନଦୀର ଅନ୍ୟ ଏକ ଯଦି ଆମେ ଦେଖିବା ଯେ ପ୍ରାଚୀ ନଦୀର ଯେ ଉତ୍ତର କୂଳରେ ଆଖୁଭୂମି ଖଣ୍ଡିଏ ଯେ କରିଛୁ ସେଠାରେ, ଅର୍ଥାତ୍ ସେ ଏଠାରେ ମଧ୍ୟ କହିଛନ୍ତି ଯେ ପ୍ରାଚୀ ନଦୀର ଉତ୍ତର କୂଳରେ ଆମେ ଆଖୁଭୂମି ଖଣ୍ଡିଏ ମାନେ ଆଖୁ ସେଠାରେ ଲଗାଇଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ମାନେ ବିଭିନ୍ନ ପ୍ରକାରର ସେ ଚାଷ କାର୍ଯ୍ୟ କରିଛନ୍ତି, ଯେପରିକି ମୁଗ, ମାଣ୍ଡିଆ କିମ୍ବା କାକୁଡ଼ି ଫସଲ ଗୁଡ଼ିକୁ କରିଛନ୍ତି ଏବଂ ସେଠାରେ ସେ ମଧ୍ୟ ସେ ସମୟରେ ତତ୍କାଳୀନ କାର୍ଯ୍ୟରେ ମଧ୍ୟ ରହିଛନ୍ତି। ଏହା କେଉଁ ଆସିବ, ଏହି ପଦ୍ୟଟି କେଉଁ କେଉଁ ପର୍ବରେ ବର୍ଣ୍ଣିତ? କେଉଁଥିରେ ଏହା ବର୍ଣ୍ଣିତ ନା ସାରଳା ମହାଭାରତର ଆଦି ପର୍ବରେ ଏହାକୁ ବର୍ଣ୍ଣନା କରାଯାଇଛି। ତାଙ୍କର ନିମ୍ନ ପରିଚୟୋକ୍ତି ସ୍ପଷ୍ଟ ହୁଏ ଯେ ପୁରୁଷାନୁକ୍ରମେ ସାରଳା ଗ୍ରାମର ମୁଖ୍ୟ ଥିଲେ। ଏଠାରେ ଗୋଟେ କୋଶ୍ଚିନ୍ ମଧ୍ୟ ଆସିବ, ସାରଳା ଦାସ ସାରଳା ଗ୍ରାମର ମୁଖ୍ୟ ଥିଲେ କି? ହଁ ୟା ନା, ହଁ ନା କିମ୍ବା ଉଭୟ। ଉଭୟ ଥିଲେ, ପଳେଇଥିଲେ, ସେଠାରୁ ଅଳ୍ପ ସମୟ ପାଇଁ ବାସିନ୍ଦା ହୋଇ ରହିଥିଲେ। ତେବେ ଆମର ଅପସନ୍ ଭିତରେ କରିବାର ଅଛି ନା ହଁ, ହଁ ହେଉଛି ଠିକ୍ ଉତ୍ତର। ସାରଳା ଦାସ ଏଠାରେ ଗୋଟେ ଆସିଥିଲେ, ସାରଳା ଦାସଙ୍କର ଥିଲେ ଗ୍ରାମର ମୁଖ୍ୟ ଏବଂ ସାରଳା ଗ୍ରାମର ମୁଁ ଅଟଇ ପ୍ରଧାନ, ପୁରୁଷାନୁକ୍ରମେ ଅଟୁଛି ଗ୍ରାମୀଣ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଯେ ସାରଳା ଗ୍ରାମରେ ସେ ପ୍ରଧାନ ଥିଲେ ଏବଂ ପୁରୁଷାନୁକ୍ରମ ମାନେ ବଂଶଗତ ଦୃଷ୍ଟିରୁ ପରେ ତାଙ୍କର ପୂର୍ବଜ ଥିଲେ ଯିଏ ପରଶୁରାମ ଘାଟିଆ ଏବଂ ପରେ ଭାଇଙ୍କ ସହିତ କିମ୍ବା ସେ ଆସିଥିଲେ, ତାଙ୍କ ପରେ ତାଙ୍କର ବଂଶଧର ଗଣ ଆସିଥିଲେ। ପୂର୍ବ ମାନେ ପରପିଢ଼ି, ପିତାଙ୍କ ଠାରୁ ଆରମ୍ଭ କରି ପୁରା ପରପିଢ଼ି ପର୍ଯ୍ୟନ୍ତ ସେ ଗ୍ରାମୀଣ ଭାବରେ କାର୍ଯ୍ୟ କରୁଥିଲେ। ଓ ସେ ଆଦି ପର୍ବରେ ଏହାକୁ ବର୍ଣ୍ଣନା କରିଛନ୍ତି ଯେ ଏଠାରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହେଇପାରେ ଯେ ସାରଳା ଗ୍ରାମରେ ମୁଁ ଅଟୋ ପ୍ରଧାନ, ପୁରୁଷାନୁକ୍ରମେ ଅଟୁଛେ ଗ୍ରାମୀଣ, ଏହା କେଉଁ ପର୍ବରେ ବର୍ଣ୍ଣିତ ନା ସାରଳାଙ୍କ ମହାଭାରତରେ ଆଦି ପର୍ବ, କାଇଁଶିକା ପର୍ବ, ମହାଭାରତର ଯେଉଁ ଅଛି ଦ୍ରୋଣ ପର୍ବ କିମ୍ବା ଆସିବ ଯେ ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। ତାହେଲେ ଆମକୁ କେଉଁଟାରେ ଠିକ୍ ମାରିବାର ଅଛି ନା ଆଦି ପର୍ବରେ ଆମକୁ ଠିକ୍ ମାରିବାର ଅଛି। ସର୍ଟ କ୍ୱେଶ୍ଚିନ୍ ଆସିବ, 2 ମାର୍କ ବି ଆସିପାରେ ଏଥିରୁ। କବି ନିଜ ପିତାଙ୍କର, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସେ ଚାରି ଭାଇ ଅଟନ୍ତି ଏବଂ ସେ ସର୍ବକନିଷ୍ଠ ଅଟନ୍ତି। ଏଥିରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ଆଦି ପର୍ବରେ ସର୍ବଂ ସାନ ମୁଁ ଯେ ଜଡ଼ ଭାବ ମତି, ଅର୍ଥାତ୍ ସେ ସବୁଠାରୁ ସାନ ଅଟନ୍ତି। ଏବଂ କବି ନିଜ ଚାରି ପୁତ୍ରଙ୍କ ମଧ୍ୟରେ କନିଷ୍ଠ, କବି ନିଜର ଚାରି ପିତାଙ୍କର ଚାରି ପୁତ୍ର ମଧ୍ୟରେ କନିଷ୍ଠ ଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ଏହା ମଧ୍ୟ ମୁଁ ପୂର୍ବରୁ କହିଛି ଯେ ସେ କନିଷ୍ଠ ଅଟନ୍ତି, ସବା ସାନ ଅଟନ୍ତି। ତାଙ୍କର ପିତୃଦତ୍ତ ନାମ ଶୈଶବରୁ ଆହୁତ ନାମ ସାରଳା ଦାସ ନୁହେଁ। ସାରଳା ଦାସ ଯଦି ଆମେ ଦେଖିବା ଯେ ଦାସ ସଂଜ୍ଞା, ସାରଳା ଦାସ ବା ଦାସ ସଂଜ୍ଞା, ସେ ଶ୍ରୀ ସାରଳାଙ୍କର କୃପା ଲାଭ କରି ତାଙ୍କର ଏକାନ୍ତିକ ଭକ୍ତ ହେବା ପରେ କିମ୍ବା ଏବଂ ସେ ନିଜକୁ ଦାସାନୁଦାସ ସାରଳା ଦାସ ନାମରେ ନାମିତ କରିଛନ୍ତି। କିନ୍ତୁ ତାଙ୍କର ପ୍ରକୃତରେ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ଅଟେ। ସିଦ୍ଧେଶ୍ୱର ପରିଡ଼ା, ପରିଡ଼ା ସଂଜ୍ଞାଧାରୀ ଲୋକ ଓଡ଼ିଶାରେ ବହୁତ ରହିଛନ୍ତି, ଯେଉଁଗୁଡ଼ିକ ଖଣ୍ଡାୟତ, ପରିଡ଼ା ପ୍ରଧାନ ହଉ, ସେଗୁଡ଼ିକ ବହୁତ ରହିଛନ୍ତି ଯିଏକି ଖଣ୍ଡାୟତ ଜାତିର ଲୋକ। ଖଣ୍ଡାୟତ ଜାତିର ଲୋକ ସର୍ବଦା ଓଡ଼ିଶାରେ ବହୁ ସଂଖ୍ୟାରେ ରତି ରହୁଥିବାରୁ ତାଙ୍କୁ ଖଣ୍ଡାୟତ ବୋଲି ଧରିଛନ୍ତି ଐତିହାସିକ ଓ ସାହିତ୍ୟିକମାନେ। ଓ ସେ ଏହି ନାମ ପରିଚିତ ଥିବା ପର୍ଯ୍ୟନ୍ତ ନା କେଉଁ ପର୍ଯ୍ୟନ୍ତ ପରିଚିତ ଥିଲେ ନା ବିଲଙ୍କା ରାମାୟଣ ରଚନା କରିବା ପର୍ଯ୍ୟନ୍ତ ସେ ଏହି ନାମରେ ବିଦିତ ଥିଲେ। ପରେ ସାରଳା ଦେବୀଙ୍କ ଅନୁଗ୍ରହ ଲାଭ କରି ସାରଳା ଦାସ ନାମ ଧାରଣ କଲେ ଓ ସେ ଜାତିରେ ଥିଲେ ଚଷା। ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ପରିଡ଼ା ଜାତିର ଏଠାରେ ମଧ୍ୟ ପୂର୍ବରୁ କହିଥିଲି ଯେ ତାଙ୍କର ସଂଜ୍ଞା ଥିଲା ପରିଡ଼ା। କୌଳିକ ସଂଜ୍ଞା କ'ଣ ଅଟେ ନା ପରିଡ଼ା ଥିଲା ତାଙ୍କର ଅଟେ, ଅର୍ଥାତ୍ ତାଙ୍କ ଜାତିର କୌଳିକ ସଂଜ୍ଞା ମତରେ ମତଦ୍ୱୈତ ଦେଖାଯାଏ। ଶ୍ରୀ ଭାରତ ଦର୍ପଣ ପ୍ରଣେତା ରଚୟିତା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ମଧ୍ୟ ମତ ଦିଅନ୍ତି ଯେ କବିଙ୍କ ବଂଶଧର ମାନେ ବର୍ତ୍ତମାନ ନିଜକୁ କରଣ ବୋଲି ପରିଚିତ କରାଉଥିଲେ ହେଁ ସାରଳା ଦାସ ପ୍ରକୃତରେ ଥିଲେ ଖଣ୍ଡାୟତ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମତବ୍ୟକ୍ତ କରନ୍ତି ଯେ ସାରଳା ଦାସ ଖୁବ୍ ସମ୍ଭବତଃ କ୍ଷତ୍ରିୟ ବଂଶର ଜାତ ହୋଇଥିଲେ ଓ କୃଷିବୃତ୍ତି କରୁଥିଲେ। ତାଙ୍କର କୌଳିକ ସଂଜ୍ଞା ପରିଡ଼ା ଥିଲା ବୋଲି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମତ ପ୍ରଦାନ କରନ୍ତି। ଏହାରେ ମଧ୍ୟ ଆମେ ଦର୍ଶାଇ ଯାଇପାରିବା, ଏଥିରେ ଆମ ବିଦିତ ଅଟେ ଯେ ଆର୍ତ୍ତବଲ୍ଲଭ ମହାନ୍ତି ମଧ୍ୟ ଏହି ସଂଜ୍ଞାରେ ସର୍ବଦା ସ୍ୱୀକାର କରିଛନ୍ତି, ଏହାକୁ ସ୍ୱୀକାର କରିଛନ୍ତି ଏହାକୁ। ମାତ୍ର ଯାହା ମନେ ହୁଏ ସାରଳା ଦାସ ଜାତିରେ ଖଣ୍ଡାୟତ ଥିଲେ ଓ ଖଣ୍ଡାୟତ ଜାତି ଥିଲା ପରିଡ଼ା। ତାଙ୍କର କୌଳିକ ସଂଜ୍ଞା ଥିଲା ପରିଡ଼ା। ପରିଡ଼ା ପ୍ରାଚୀନ ଓଡ଼ିଆ ବୀରଜାତିର ସଂଜ୍ଞା ଅଟେ। ଇଏ ମଧ୍ୟ ବୀରଜାତିର ସଂଜ୍ଞା, ପରିଡ଼ା ବୀରଜାତିର ସଂଜ୍ଞା ଅଟେ ଓଡ଼ିଶାରେ। ମୁଁ ପୂର୍ବରୁ ମଧ୍ୟ କହିଛି ଏହାକୁ ଯେ ସଂଜ୍ଞା ବୀରଜାତିର ଅଟେ ଓ ଖଣ୍ଡାୟତ ଜାତିର ବହୁ ପରିବାର ଓଡ଼ିଶାରେ ବସବାସ କରନ୍ତି। ଫଳରେ ସାରଳା ଦେବୀଙ୍କର ଐକାନ୍ତିକ ଭକ୍ତ ହେବା ପରେ ସେ ନିଜକୁ ତାଙ୍କର ଦାସାନୁଦାସ ରୂପେ ଅଭିହିତ କରିଅଛନ୍ତି।
ଦାସ ନାମ ଗ୍ରହଣ କରି ଦେବୀଙ୍କ ଭକ୍ତ ରୂପରେ ଭକ୍ତମାନେ ସେମାନଙ୍କର କୌଳିକ ସଂଜ୍ଞା ପରବର୍ତ୍ତେ ଦାସ ସଂଜ୍ଞା ଗ୍ରହଣ କରିବାରେ ପରମ୍ପରା ସମ୍ମତ। ତେଣୁ ଦାସ ସଂଜ୍ଞା ତାଙ୍କର କୌଳିକ ସଂଜ୍ଞା ଭାବରେ ଗ୍ରହଣ କରାଯାଇପାରିବ। ଏଠାରେ ମଧ୍ୟ ଏକ ଅଟେ ଯେ ଦେବୀ ଦେବୀ ଦେବଦେବୀଙ୍କ ଭକ୍ତ ହେବା ପରେ ଭକ୍ତମାନେ ସେମାନଙ୍କର କୌଳିକ ସଂଜ୍ଞା ପରିବର୍ତ୍ତେ ଦାସ ସଂଜ୍ଞା ଧାରଣ କରି ପରମ ସମ୍ପତ୍ତ ଅଟେ, ପରମ୍ପରା ସମ୍ମତ ଅଟେ। ତେଣୁ ଦାସ ସଂଜ୍ଞା ତାଙ୍କର କୌଳିକ ସଂଜ୍ଞା। ଯଦି ଆମେ ପଞ୍ଚସଖା ସାହିତ୍ୟକୁ ମଧ୍ୟ ଦେଖିବା ଯେ ପଞ୍ଚସଖା ସାହିତ୍ୟରେ ବଳରାମ ଦାସ କିମ୍ବା ଜଗନ୍ନାଥ ଦାସ କିମ୍ବା ବଳରାମ ଦାସ କିମ୍ବା ଜଗନ୍ନାଥ ଦାସ ମଧ୍ୟ ନିଜକୁ କିମ୍ବା ପଞ୍ଚସଖା ସାହିତ୍ୟର ପଞ୍ଚସଖାରେ ମଧ୍ୟ ସେମାନେ ବି ନିଜକୁ ଦାସାନୁଦାସ ରୂପେ କରିଛନ୍ତି, ବିଷ୍ଣୁମାନଙ୍କର ଦାସାନୁଦାସ ରୂପେ ଅଭିହିତ କରିଅଛନ୍ତି। କବି ବାଲ୍ୟ ଶିକ୍ଷା ଯଦି ଆମେ ଦେଖିବା ଯେ ପୂର୍ବରୁ ମଧ୍ୟ କହିଥିଲେ ଯେ ମୂର୍ଖଙ୍କ ଯୋଗୁରୁ ସେ ବାଲ୍ୟ ଶିକ୍ଷା କରିପାରିନାହାନ୍ତି ବା କୁସଂସର୍ଗ ଜନିତ ଦୋଷରୁ ବାଲ୍ୟ ଶିକ୍ଷା କରିପାରିନାହାନ୍ତି। କବି ନିଜ ବାଲ୍ୟ ଜୀବନ ସମ୍ବନ୍ଧରେ ଯେଉଁ ସାମାନ୍ୟ ତମ ଆଲୋକପାତ କରିଛନ୍ତି, ତହିଁରେ ଅନୁମିତ ହୁଏ ଯେ ସେ କୁସଂସର୍ଗ ଜନିତ ଦୋଷରୁ ବିଦ୍ୟା ଅଧ୍ୟୟନ କରିପାରିନଥିଲେ। ପଶା, ଜୁଆ ଇତ୍ୟାଦି କ୍ରୀଡ଼ାରେ ସମୟ ଅତିବାହିତ କରି ପଣ୍ଡିତ ଜ୍ଞାନୀମାନଙ୍କ ସଂସ୍ପର୍ଶରେ ଆସିପାରିନଥିଲେ। ଏ ସମ୍ବନ୍ଧରେ କବି ନିଜ ରଚନାରେ ମଧ୍ୟ ଏକ ଉକ୍ତି ବାଢ଼ିଛନ୍ତି ଯେ ମୋହର ଜନ୍ମେ ମୁଁ ତ ବିଦ୍ୟା ପଢ଼ି ନାହିଁ, ସୁଜନ ଜନ ସଙ୍ଗତେ ମୁହିଁ ଯେ ନଥାଇ। ଏଠାରେ ମଧ୍ୟ ଆମେ ଦେଖିପାରିବା ଯେ ସେ ସୁଜନ ଜନଙ୍କ ସଙ୍ଗରେ ନଥିଲେ, ମୂର୍ଖଙ୍କ ସଙ୍ଗରେ ଥିଲେ, ଯାହାଫଳରେ ସେ ବିଦ୍ୟା ଅଧ୍ୟୟନରୁ ବଞ୍ଚିତ ହୋଇଛନ୍ତି ଏବଂ ସର୍ବଦା ବିଦ୍ୟାକୁ କିଛି ଘୃଣା କରୁନଥିଲେ ମଧ୍ୟ ତା ଶିକ୍ଷା ଲାଭ କରିପାରୁନାହାନ୍ତି। ଏବଂ ଅନ୍ୟ ଏକ ରଚନାରୁ ମଧ୍ୟ ସୂଚନା ମିଳେ ଯେ ପଣ୍ଡିତ ଜନଙ୍କର ନ ବସିଲି ସଙ୍ଗେ, ପଶା ଜୁଆ ଶକଟ ଆଦି ଆବର ନାନା ରଙ୍ଗେ। ଏଠାରେ ମଧ୍ୟ କହିଛନ୍ତି ଯେ କବି ଯୌବନ ଅବସ୍ଥାରେ ପଶା, ଜୁଆ, ଶକଟା ଆଦିର ଆଶ୍ରୟ ନେଇ ଆଉ ନିଜ ବିଦ୍ୟା ଅଧ୍ୟୟନ କରିପାରିନାହାନ୍ତି ଏବଂ କୁସଂସର୍ଗ ଜନିତ ଦୋଷରୁ ବିଦ୍ୟା ଅଧ୍ୟୟନ କରିପାରିନାହାନ୍ତି। ଏଠାରେ ମଧ୍ୟ ଏକ ସର୍ଟ କ୍ୱେଶ୍ଚିନ୍ ଯଦି ଆସିବ, ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ପଣ୍ଡିତ ଜନଙ୍କର ନବଶିଲି ସଙ୍ଗେ ପଶା ଜୁଆ ଶକଟାଦି ଆବର ନାନା ରଙ୍ଗେ, ଏହା ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? କେଉଁ ପର୍ବରେ ବର୍ଣ୍ଣିତ? କେଉଁ ପର୍ବ ଅନ୍ତର୍ଗତ? ଅପସନ୍ ଆସିଥିବାରି ଅନ୍ତର୍ଗତ ନା ଏହା ସାରଳା ମହାଭାରତର ଆଦି ସରି ମଧ୍ୟ ପର୍ବରେ ଅନ୍ତର୍ଗତ ଅଟେ, ମଧ୍ୟ ପର୍ବରେ ଅନ୍ତର୍ଗତ ଅଟେ। ଆଦ୍ୟ ଯୌବନରେ ଏପରି କର୍ମରେ ଲିପ୍ତ ରହି କବି କିପରି ସୁଜନ ହେଲେ, ଅଗାଧ ପାଣ୍ଡିତ୍ୟର ଅଧିକାରୀ ହେଲେ, ତାହା ସେ ଅନେକ ସ୍ଥଳରେ ପ୍ରକାଶ କରିଛନ୍ତି। ସେ ଦେବୀ ଶାରଳାଙ୍କ ଦୟାରୁ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଥିଲେ ଓ ବିପୁଳ ସାହିତ୍ୟ ରଚନା କରିପାରିଥିଲେ ବୋଲି କହନ୍ତି। ଏଠାରେ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ କେଉଁ ଦେବୀଙ୍କ କୃପାରୁ ସାରଳା ଦାସ ଅଗାଧ ପାଣ୍ଡିତ୍ୟର ଅଧିକାରୀ ହୋଇଥିଲେ? ନା ଦେବୀ ଶାରଳାଙ୍କ କୃପାରୁ, ଦୟାରୁ ସେ ଅଗାଧ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ଏଠାରେ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଥିଲା ଉତ୍କଳ ୟୁନିଭର୍ସିଟି ତରଫରୁ, ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଲା, ସେଠାରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ସାରଳା ଦାସଙ୍କ ଉପରେ ସର୍ଟ କ୍ୱେଶ୍ଚିନ୍ 2 ମାର୍କିଆ, ଯେ କେଉଁ ଦେବୀଙ୍କ କୃପାରୁ ସାରଳା ଦାସ କବିତ୍ୱ ପ୍ରାପ୍ତି ହୋଇଥିଲେ ବା ସେ ଗ୍ରନ୍ଥ ରଚନା କରିଥିଲେ, ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ଆସିଥିଲା ଯେଉଁଟାକି 2022 ମସିହାରେ ଶାରଳାଙ୍କ ଦୟାରୁ ଆସିଥିଲା। ତାଙ୍କର ଶାରଳାଙ୍କ ଦୟାରୁ ସେ ଅସାଧାରଣ କବି ପ୍ରତିଭାର ଅଧିକାରୀ ହୋଇଥିଲେ, ଶାରଳା ଦେବୀଙ୍କ ଦୟାରୁ। ତୁ ଯେଉଁ ସଦୟ କଲୁ କଲୁଷିକ ମତେ, ତେଣୁକରି ସୁଜନ ମତେ ବୋଲନ୍ତି ଜଗତେ। ଏହାର ଏକ ଉଦାହରଣ ମଧ୍ୟ ପର୍ବରେ ବର୍ଣ୍ଣିତ ଦେଇଛନ୍ତି ଯେ ସାରଳା ଦାସ ସାରଳା ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ। ଏହା ଠିକ୍ ସେଇଭଳି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ତୁ ହିଁ ଯାହା ସଦୟ କଲୁଷିକ ମତେ, ତେଣୁକରି ସୁଜନ ମତେ ବୋଲନ୍ତି ଜଗତେ। ଏହା କେଉଁ ପର୍ବରେ ବର୍ଣ୍ଣିତ? ସାରଳା ମହାଭାରତର ମଧ୍ୟ ପର୍ବ, କାଇଁସିକା ପର୍ବ କିମ୍ବା ଦ୍ରୋଣ ପର୍ବ, ଆଦି ପର୍ବ। ଉତ୍ତର ହେଉଛି ମଧ୍ୟ ପର୍ବରେ ବର୍ଣ୍ଣିତ। ଏହା ମଧ୍ୟ ପର୍ବରେ ବର୍ଣ୍ଣିତ ଅଟେ। ଦେବୀଙ୍କ କୃପାରୁ ହେଉ, ଗଭୀର ଅଧ୍ୟବସାୟ ବଳରେ ହେଉ, ସେ ଆହରଣ କରିଥିବା ଜ୍ଞାନକୁ ଗ୍ରନ୍ଥ ରଚନା ବିନିଯୋଗ କରିଥିଲେ। ପାଣ୍ଡିତ୍ୟ ଅର୍ଜନ କରିବା ପରେ ସେ ମଧ୍ୟ ନିଜକୁ ମୂର୍ଖ ଅପଣ୍ଡିତ ବୋଲି ବାରମ୍ବାର ଘୋଷଣା କରିବାକୁ ଭୁଲି ନାହାନ୍ତି। କାରଣ ସେ ସମୟରେ ମୂର୍ଖ ଅପଣ୍ଡିତ ସେଥିପାଇଁ ନିଜକୁ କହିଥିଲେ ଯେ ହେଇଥାଇପାରେ ଯଦି ସେ ବିଦ୍ୟା ଅଧ୍ୟୟନ କରିଥାଇ ପାରନ୍ତି, କାରଣ ବିଦ୍ୟା ଅଧ୍ୟୟନ କରିଥିଲେ ମଧ୍ୟ ଯେ ଏହା ଗ୍ରନ୍ଥ ରଚନା କରିବା କିମ୍ବା କୌଣସି ବିଷୟବସ୍ତୁ ପାଠ୍ୟକ୍ରମ ରଚନା କରିବା ଥିଲା ଜ୍ଞାନୀ ପଣ୍ଡିତ ବ୍ରାହ୍ମଣମାନଙ୍କର କାର୍ଯ୍ୟ। ଏହାକୁ କୌଣସି ଶୂଦ୍ର ଯଦି କରୁଥିଲେ, ତାହେଲେ ଇଏ ଆଇନ କି ରାଜାଙ୍କ ଦ୍ୱାରା ଦଣ୍ଡିତ ହେଉଥିଲେ। ତେଣୁକରି ସେ ଏହି ନିୟମକୁ ଯେ ସେ ନିଜକୁ ମଧ୍ୟ ଶୂଦ୍ର ବୋଲି କହିଛନ୍ତି, ନିଜ ରଚନାରେ ମଧ୍ୟ ନିଜକୁ ଶୂଦ୍ର ବୋଲି କହିଛନ୍ତି ଓ ଯାହାଫଳରେ କି ମୂର୍ଖ ଅପଣ୍ଡିତ ନ ହେଇନଥିଲେ ମଧ୍ୟ ଯେ ତାଙ୍କୁ ସେ ମଧ୍ୟ ନିଜକୁ ମୂର୍ଖ ଅପଣ୍ଡିତ ବୋଲି କହିଛନ୍ତି। ପାରିବାରିକ ଜୀବନ ଯଦି ଆମେ ଦେଖିବା ସାରଳା ଦାସଙ୍କର ନା, ସ୍ୱଗ୍ରନ୍ଥ ସମୂହରେ ନିଜ ଗୃହସ୍ଥ ଜୀବନ ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ପ୍ରଦାନ କରିନଥିଲେ ହେଁ କବି ବିବାହିତ କୁଟୁମ୍ବୀ ଥିଲେ ବୋଲି ସାମାନ୍ୟ ମତ ପ୍ରଦାନ କରନ୍ତି ଓ କୁଟୁମ୍ବ ଜଞ୍ଜାଳରେ ରହି ଗ୍ରନ୍ଥ ରଚନା କରିବା ସମୟରେ ତାଙ୍କର ଯାହା କିଛି ସ୍ମରଣ ଘଟେ, ତାହା ଦେବୀ ସାରଳା ସୁଦୟା ବହି ତାଙ୍କୁ ସ୍ମରଣ କରାଇ ଦିଅନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଏହାର ଏକ ଦୃଷ୍ଟାନ୍ତ ମଧ୍ୟ ମୁଁ ବର୍ଣ୍ଣନା କରିଥିଲି ଯେ ପୂର୍ବବର୍ତ୍ତୀ ସେକ୍ସନରେ ଯେ ମୁହିଁଚା ଭ୍ରାନ୍ତ କଲି କୁଟୁମ୍ବ ଦେଖନ୍ତି, ଅବଗତ ବାକ୍ୟ ସେ ବଞ୍ଚାଇ ଦିଅନ୍ତି। ଅର୍ଥାତ୍ କୁଟୁମ୍ବ ଅବଗତ ବାକ୍ୟ ବଞ୍ଚାଇ ଦିଅନ୍ତି, ମାନେ ତାଙ୍କର ରଚନାରେ ଯଦି କୌଣସି ଜାଗାରେ ତ୍ରୁଟି ହେଇଯାଉଥିଲା, ତାହାକୁ କୁଟୁମ୍ବଙ୍କ ଦ୍ୱାରା ତାହାକୁ ସଂଶୋଧନ କରାଯାଉଥିଲା, ସଂଶୋଧନ କରାଯାଉଥିଲା। ସଂଶୋଧନ କରାଯାଉଥିଲା ଏବଂ ସେ ଦେବୀ ଶାରଳାଙ୍କ ଦୟା ବହି ତାଙ୍କୁ ସ୍ମରଣ କରାଇ ଦିଅନ୍ତି। ଅର୍ଥାତ୍ ସାରଳା ଦାସ, ସାରଳା ଦେବୀ ତାଙ୍କୁ ସେଇ କଥାରେ ଯେଉଁ ଜାଗାରେ ଭୁଲ ହେଉଥିଲା, ତାହାକୁ ପୁନର୍ବାର ବୁଝାଇ ଦିଅନ୍ତି ବା ତାଙ୍କୁ ସେଇ ସ୍ଥାନ ବର୍ତ୍ତରେ ବତେଇ ଦିଅନ୍ତି ଯେ ଏଇ ଜାଗାଟାରେ ଭୁଲ ହେଇଛି ବୋଲି। ଏବଂ ଏଠାରେ ଯଦି ଗୋଟେ ସର୍ଟ କୋଶ୍ଚିନ୍ ଆମେ ଦେଖିବା ଯେ ମୁଇଁ ଯାହା ଭ୍ରାନ୍ତି କଲି କୁଟୁମ୍ବ ଦେଖନ୍ତେ, ଅବଗତ ବାକ୍ୟ ସେ ବଞ୍ଚାଇ ଦିଅନ୍ତେ, ଏହା କେଉଁ ପର୍ବରେ ବର୍ଣ୍ଣିତ? ନା ଏହା ଦ୍ରୋଣ ପର୍ବରେ ବର୍ଣ୍ଣିତ। କେଉଁ ପର୍ବ? ନା ଦ୍ରୋଣ ପର୍ବରେ ବର୍ଣ୍ଣିତ। ଦ୍ରୋଣ ପର୍ବ, ସାରଳା ମହାଭାରତ ଦ୍ରୋଣ ପର୍ବ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଧେ ହେଇପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ, ତେଣୁକରି ନୋଟ୍ କର। ଯେଉଁମାନେ ସର୍ଟ କୋଶ୍ଚିନ୍ ନୋଟ୍ କରୁଛ କର ଏବଂ ଲଙ୍ଗ କୋଶ୍ଚିନ୍ ଯେଉଁମାନେ ନୋଟ୍ କରୁଛ, ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ିକ ଅଣ୍ଡରଲାଇନ୍ ହେଇଛି, ହାଇଲାଇଟ୍ ହେଇଛି, ସେଗୁଡ଼ିକ ହେଉଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ସେଇଗୁଡ଼ିକ ପଏଣ୍ଟ ଗୁଡ଼ିକ ଆମେ ନେଇକି ବି ଲଙ୍ଗ କୋଶ୍ଚିନ୍ ଲେଖିପାରିବା। ପୁଣି ଅନ୍ୟତ୍ର ସେ ସାଂସାରିକ ଜୀବନର ମୋହ ଲାଭ ମାୟାରୁ ବୁଡ଼ି ରହିଛନ୍ତି ଓ କୁଟୁମ୍ବ ଜଞ୍ଜାଳ ତାଙ୍କ ପକ୍ଷରେ ଅସହ୍ୟ ହୋଇପଡ଼ିଛି ବୋଲି ସେ ପ୍ରକାଶ କରିଛନ୍ତି। ସେ ଯେ ପାରିବାରିକ ଜୀବନଯାପନ କରୁଥିଲେ, ତାହା ଏଥିରୁ ସ୍ପଷ୍ଟ ଜଣାଯାଏ। କିନ୍ତୁ ସେ ନିଜସ୍ୱ ଗ୍ରନ୍ଥ ରଚନାରେ କୌଣସି ସ୍ଥାନରେ ବି ଦର୍ଶାଇ ନାହାନ୍ତି। କିନ୍ତୁ ଏହି ଯେଉଁ ସ୍ଥାନରେ ସେ ଦର୍ଶାଇଛନ୍ତି, ତାହା ଇନଡାଇରେକ୍ଟଲି ଦର୍ଶାଇଛନ୍ତି, ମାନେ ପରୋକ୍ଷ ଭାବରେ ଦର୍ଶାଇଛନ୍ତି। କେବେ ବି ସେ ପ୍ରତ୍ୟକ୍ଷ ଭାବରେ ଦର୍ଶାଇ ନାହାନ୍ତି ଯେ ନିଜର ପରିଚୟ, ବଂଶ ପରିଚୟ ସମ୍ବନ୍ଧରେ କିମ୍ବା ପାରିବାରିକ ଜୀବନ ହେଉ କିମ୍ବା କୁଟୁମ୍ବ ଜନିତ କିଛି ହେଉ, ସେ ନିଜ ବିଷୟରେ ନିଜର କୌଣସି ବାୟୋଡାଟା ବି ଦର୍ଶାଇ ନାହାନ୍ତି। ବାସ୍ କିଛି ସ୍ଥାନରେ ହିଣ୍ଟସ୍ ଦେଇ, ଠାର ଦେଇକି ସେ ବର୍ଣ୍ଣନା କରିଅଛନ୍ତି। କବି କେବେ ପରଲୋକ ଗମନ କଲେ, ତାହା ଏପର୍ଯ୍ୟନ୍ତ ଅଜ୍ଞାତ ଅଟେ। ଏହାକୁ ବି ମଧ୍ୟ ଜାଣିପାରିବ ନାହିଁ, ଜାଣିପାରୁନା ଆମେ କେହି ବି ତାଙ୍କ ରଚନା ବିନା। ତାଙ୍କ ରଚନାରେ ହିଁ କେବଳ ଏହା ବର୍ଣ୍ଣନା କରାଯାଇଛି। ଜନଶ୍ରୁତି ଅନୁସାରେ ତେନ୍ତୁଳିପଦା ବା ବଡ଼ଶାରଳା ଗ୍ରାମଠାରୁ ଅବସ୍ଥିତ ମୁନି ଗୋସାଇଁ ମଠ ଥିଲା ସାରଳା ଦାସଙ୍କ ଆଶ୍ରମ ଏବଂ ସେଠାରେ ମହୋତ୍ସବ ପାଳିତ ହୁଏ ପ୍ରତିବର୍ଷ। ତେବେ ଏଠାରେ ଗୋଟେ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ଜନଶ୍ରୁତି ଅନୁସାରେ ତେନ୍ତୁଳିପଦା ବଡ଼ଶାରଳା ଗ୍ରାମଠାରେ ଅବସ୍ଥିତ ମୁନି ଗୋସାଇଁ ମଠ ଥିଲା ସାରଳା ଦାସଙ୍କ ଆଶ୍ରମ। କେଉଁ ସ୍ଥାନ ଥିଲା ସାରଳା ଦାସଙ୍କ ଆଶ୍ରମ? ମୁନି ଗୋସାଇଁ ମଠ ଥିଲା ସାରଳା ଦାସଙ୍କ ଆଶ୍ରମ। ସର୍ଟ କୋଶ୍ଚିନ୍ ମଧ୍ୟ ହେଇପାରେ, 2 ମାର୍କ ଆସିପାରେ କିମ୍ବା 1 ମାର୍କ ବି ଆସିପାରେ, ନେଟ୍ ଜେଆର୍ଏଫ୍ରେ କିମ୍ବା ଅଦର କୌଣସି ଏଣ୍ଟ୍ରାନ୍ସରେ ବି ଆସିପାରେ। ଅଦ୍ୟାବଧି ଏଇଠାରେ ପ୍ରତିବର୍ଷ ମାଘ ମାସ ସପ୍ତମୀ ତିଥିରେ ମହୋତ୍ସବ ପାଳିତ ହୋଇଥିବାରୁ ଏହା ଅନୁମିତ ହୁଏ ଯେ ଏହିଠାରେ ଓ ଏହି ପବିତ୍ର ତିଥିରେ ତାଙ୍କର ଦେହାବସାନ ଘଟିଲା। ଜାତି ସ୍ମରତ୍ୱ ଯଦି ଆମେ ଦେଖିବା, ସାରଳା ଦାସଙ୍କର ଜାତି ସ୍ମରତ୍ୱ ପ୍ରାପ୍ତ କରିଥିଲେ ସେ। ତାଙ୍କ ରଚନା ଅନୁସାରେ ସେ ମଧ୍ୟ ଏଇଟା ଦେଇଥିଲେ। କିନ୍ତୁ ଯଦି ଆମେ ଦେଖିବା ଯେ ପୂର୍ବଜନ୍ମର ତପସ୍ୟା ସ୍ୱରୂପ ଜାତି ସ୍ମରତ୍ୱ ଲାଭ ହୋଇଥାଏ। ପୂର୍ବଜନ୍ମର ବର୍ଣ୍ଣନା ଦେଇ କବି ମହାଭାରତର ସ୍ୱର୍ଗାରୋହଣ ପର୍ବରେ କହନ୍ତି ଯେ ପୂର୍ବଜନ୍ମରେ ସେ ସିଂହ ଦେହରେ ଶିବଙ୍କ ଦ୍ୱାରପାଳ ନନ୍ଦିକେଶ୍ୱର ଥିଲେ। ନିଜର କର୍ମବଳ ଯୋଗୁଁ ମନୁଷ୍ୟ ଯୋନିରେ ଭାବରେ ଚାରିଗୋଟି ଜନ୍ମ ଗ୍ରହଣ କରିବା ଗଜାନନଙ୍କ ଠାରୁ ଶାପ ପାଇଥିଲେ। ଏହାକୁ ମଧ୍ୟ ପୂର୍ବ ସେସନରେ ମୁଁ କହିଥିଲି ଯେ ଏଠାରେ ସେ ଶାପ ପାଇଥିଲେ ଗଜାନନଙ୍କ ଠାରୁ। ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ, ତୃତୀୟ ଜନ୍ମରେ ସାରଳା ଦାସ ନାମ ଧାରଣ କରିଥିଲେ। ଏ ଜନ୍ମ ପରେ ପୁନର୍ବାର, ଅର୍ଥାତ୍ ଚତୁର୍ଥ ଥର ପାଇଁ ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବା ବେଳେ ଯଦି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ ଯେ ପ୍ରଥମ ଜନ୍ମରେ କେଉଁ ଜନ୍ମ ପାଇଥିଲେ ନା କାଳିଦାସ, ଓ ଦ୍ୱିତୀୟ ଜନ୍ମରେ କେଉଁ ଜନ୍ମ ପାଇଥିଲେ ସାରଳା ଦାସ ନା ମହାକାଳିକା ବିଜୟ। ଚତୁର୍ଥ ଜନ୍ମରେ ସାରଳା ଦାସ ଆସିଛନ୍ତି, ତୃତୀୟ ଜନ୍ମରେ ସାରଳା ଦାସ ଓ ଚତୁର୍ଥ ଜନ୍ମରେ ପୁନର୍ବାର ଜନ୍ମ ଗ୍ରହଣ କରିବେ ଓ ପ୍ରତ୍ୟେକଟି ଜନ୍ମରେ ସେ 15 ଲକ୍ଷ ପରିମାଣର ପଦ ରଚନା କରିବେ। ମୋଟ 60ଟି ଲକ୍ଷ, ଅର୍ଥାତ୍ ଚାରିଟି ଜନ୍ମ 15 15 15 15 ହେଇକି ଚାରୋଟି ଚାରୋଟି ଜନ୍ମରେ ସେ 60 ଲକ୍ଷ ପରିମାଣର ପଦ ରଚନା କରି ପୁନର୍ବାର କପିଳାସକୁ ପ୍ରତ୍ୟାବର୍ତ୍ତନ କରିବ ଓ ନିଜର କର୍ତ୍ତବ୍ୟକୁ ଅତି ତୁଲାଇବେ, ଦ୍ୱାରପାଳ କାର୍ଯ୍ୟ ତୁଲାଇବେ। ସେ ମଧ୍ୟ ଏଠାରେ ବି ବର୍ଣ୍ଣନା କରିଛନ୍ତି। ନା ଚଣ୍ଡୀପୁରାଣରେ ମଧ୍ୟ କବି ନିଜର ବିବୃତ୍ତି ଅନୁସ୍ୱରୂପ ଦେଇଛନ୍ତି ଯେ ନିଜ ଜାତି ସ୍ମରତ ସମ୍ବନ୍ଧରେ ସେ କହନ୍ତି ଯେ ସିଦ୍ଧ ଶରୀରରେ ପ୍ରଥମ ସେ ଥିଲେ ବ୍ରହ୍ମାଙ୍କ ପୁତ୍ର ମୁନି ମନୁ ଋଷି ଓ ବିଷ୍ଣୁ ତାଙ୍କୁ ମର୍ତ୍ତ୍ୟରେ ଜନ୍ମ ହେବା ନିମିତ୍ତ ଶାପ ଦେଇଥିଲେ। ଏହାର ମଧ୍ୟ ଏକ ସମକକ୍ଷ ସାମଞ୍ଜସ୍ୟ ରହିଥାଏ ଯେ ଏଠାରେ ମଧ୍ୟ ସେ ଚଣ୍ଡୀପୁରାଣରେ ଯେଉଁଗୁଡ଼ିକ ଦେଲେ, ତାହା ମଧ୍ୟ ମହାଭାରତରେ ଏ ଯେଉଁ ଏଠାରେ ମଧ୍ୟ ପ୍ରଦାନ କରିଛନ୍ତି ଯେ ସ୍ୱର୍ଗାରୋହଣ ପର୍ବରେ ନା ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ ଓ ତୃତୀୟ ଜନ୍ମରେ ସାରଳା ଦାସ ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ମୋକ୍ଷ ଲାଭ କରିବା ନିମିତ୍ତ ବିଷ୍ଣୁ ଲୀଳା ଗାୟନ କଲେ। ଏଠାରେ ଯେଉଁ ଅଛି ଅପସନ୍ ଆସିବ ଯେ ବ୍ରହ୍ମାଙ୍କ ମନୁ ଋଷି ପୁତ୍ର ମନୁ ଋଷି କେଉଁ ଦେବତାଙ୍କର ଶାପ ପାଇ ସାରଳା ଦାସ ପ୍ରଥମ ମନୁଷ୍ୟ ଜନ୍ମରେ ଜନ୍ମ ଲାଭ କରି କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ ଓ ତୃତୀୟ ଜନ୍ମରେ ସାରଳା ଦାସ ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ ଓ ମୋକ୍ଷ ଲାଭ କରିବା ନିମିତ୍ତ ବିଷ୍ଣୁ ଲୀଳା ଗାୟନ କଲେ। କେଉଁ ନା ସର୍ବପ୍ରଥମେ ବିଷ୍ଣୁ ଦେବତାଙ୍କ ମର୍ତ୍ତ୍ୟରେ ନାମ ଅଭିଶାପ ପାଇ ସେ ଜନ୍ମଗ୍ରହଣ କରିଥିଲେ। ଏହି ଉକ୍ତିରୁ ମନେ ହୁଏ ଯେ ତତ୍କାଳୀନ ସାମାଜିକ ବିଶ୍ୱାସ ଦ୍ୱାରା ପ୍ରଭାବିତ ହୋଇଥିଲା। ତାଙ୍କ ସମୟ ଥିଲା ସଂରକ୍ଷଣ। ବୌଦ୍ଧ ତନ୍ତ୍ରର ପ୍ରଭାବରୁ ତତ୍କାଳୀନ ସମାଜ ମୁକ୍ତ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିନଥିଲା। ବୌଦ୍ଧ ଆଚାର ଓ ଦର୍ଶନ ସ୍ୱୟଂ ବୁଦ୍ଧ ଜଣେ ଜାତିସ୍ମର ଥିଲେ ବୋଲି ବୌଦ୍ଧ ଜାତକ ପ୍ରମାଣିତ କରେ, କାରଣ ବୌଦ୍ଧ ଜାତକର ବୁଦ୍ଧଦେବଙ୍କର ପୂର୍ବଜନ୍ମର ବହୁ ବୃତ୍ତାନ୍ତ ବର୍ଣ୍ଣିତ ହୋଇଅଛି। ତାପରେ ଆସି ଯଦି ଆମେ କବିତ୍ୱ ସ୍ମୃତି, କବି ସାରଳା ଦାସ ନିଜକୁ ବହୁ ସ୍ଥଳେ ମୂର୍ଖ ପଣ୍ଡିତ ବୋଲି କହିଛନ୍ତି। ସାରଳା ଦେବୀଙ୍କ କୃପାରୁ ସେ ବିଭିନ୍ନ ଗ୍ରନ୍ଥ ରଚନା କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଇଏ ବି ମଧ୍ୟ ଗୋଟେ 2 ମାର୍କିଆ କୋଶ୍ଚିନ୍ ପଡ଼ିଥିଲା ଯେ ସେମ୍ କୋଶ୍ଚିନ୍ ଯେଉଁଟା ମୁଁ ପୂର୍ବରେ ଆଗୁ ମାନେ କିଛି ସମୟ ପୂର୍ବରୁ ଯେଉଁଟା କହିଲି ଯେ କୋଶ୍ଚିନ୍ ପଡ଼ିଥିଲା 2022 ମସିହାରେ କୋଶ୍ଚିନ୍ ଅଛି, ସେମିଷ୍ଟାର ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ କୋଶ୍ଚିନ୍ ଆସିଥିଲା ଏଇଟା ଯେ କବି ସାରଳା ଦାସ ନିଜକୁ ମୂର୍ଖ ପଣ୍ଡିତ କେଉଁ ଦେବୀଙ୍କ କୃପାରୁ ସେ ଗ୍ରନ୍ଥ ରଚନା କରିଥିଲେ? ଆନ୍ସର ହେଉଛି ସାରଳା ଦେବୀଙ୍କ କୃପାରୁ। ସେ କିପରି ଦେବୀ ଶାରଳାଙ୍କ କୃପା ଲାଭ କରି ଓ ବିଷୟରେ ବହୁ କିମ୍ବଦନ୍ତୀ ରହିଛି। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ସେ ଭାରତ ଦର୍ପଣରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସାରଳା ଚରିତରେ ସାରଳା ଚରିତ। ତେବେ ଏଠାରେ ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇପାରେ ଯେ ମୃତ୍ୟୁଞ୍ଜୟ ରଥ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେଉଁ ଚରିତରେ କେତେକ କିମ୍ବଦନ୍ତୀ ପ୍ରଦାନ କରିଛନ୍ତି ସାରଳାଙ୍କ ବିଷୟରେ? ନା ସାରଳା ଚରିତରେ। ସାରଳା ଚରିତ ଗ୍ରନ୍ଥଟି କାହାର ରଚନା ଅଟେ? ସାରଳା ଚରିତ ଗ୍ରନ୍ଥଟି ମୃତ୍ୟୁଞ୍ଜୟ ରଥଙ୍କର ରଚନା ଅଟେ। କିମ୍ବା ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା କ'ଣ ଅଟେ? ନା ଶ୍ରୀ ଭାରତ ଦର୍ପଣ ପ୍ରଣେତା। ଭାରତ ଦର୍ପଣ ହେଉଛି ତାଙ୍କର ରଚନା ଏବଂ ସେ ଏହାକୁ ପ୍ରଣୟନ କରିଥିଲେ। ଏବଂ କବି ନିଜେ କବି ମଧ୍ୟ ନିଜ କବିତ୍ୱ ଲାଭ ସମ୍ବନ୍ଧରେ ଏକ ଘଟଣା ବର୍ଣ୍ଣନା କରିଅଛନ୍ତି ଯେ ସାରଳା ମହାଭାରତ ଆଦି ପର୍ବ ଦ୍ୱିତୀୟ ଭାଗରେ ପରିଶିଷ୍ଟରେ, ଯାହା ଏକ ସୁନ୍ଦର କାହାଣୀ ଭଳି ମନେ ହୁଏ, ସଭା ପର୍ବରେ ଏକ ସ୍ଥାନରେ ସେ କହିଛନ୍ତି, ସ୍ୱରୂପେ ପାଇଲି ମୁଁ ଶୁଦ୍ଧ ପୋଥି ଗ୍ରନ୍ଥପୋଥି। ଏଥିରେ ମନେ ହୁଏ ଏହି ଶୁଦ୍ଧ ପୋଥି ଦେବୀ ମହାତ୍ମ୍ୟ ବର୍ଣ୍ଣିତ ଏକ ପ୍ରକୃତ ବା ଅପଭ୍ରଂଶ ପୁରାଣ ବା କୌଣସି ଶାକ୍ତତନ୍ତ୍ର ଗ୍ରନ୍ଥ, ଯାହାକୁ ଆୟତ୍ତ କରି ସେ ଅସାଧାରଣ କବିତ୍ୱର ଅଧିକାରୀ ହୋଇଥିଲେ। ସାରଳା ଦାସ ମଧ୍ୟ ନିଜକୁ ଶୂଦ୍ରମୁନି ଉପାଧି ଭୂଷିତ କରିଥିଲେ, ଏକ ଉପାଧିରେ ଭୂଷିତ କରିଥିଲେ ଯାହାର ନାମ ଥିଲା ଶୂଦ୍ରମୁନି। କବି ନିଜ ଆରାଧ୍ୟ ଦେବୀ ଶାରଳାଙ୍କ ଉକ୍ତ ସେବକ ଥିବାରୁ ନିଜକୁ କେବଳ ସାରଳା ଦାସ ନାମରେ ଅଭିହିତ କରିନଥିଲେ, ଅନେକତ୍ର ସେ ନିଜକୁ ମଧ୍ୟ ଶୂଦ୍ରମୁନି ଭାବରେ ଆଖ୍ୟାୟିତ କରିଥିଲେ। ପଞ୍ଚସଖା ସାହିତ୍ୟରେ ମଧ୍ୟ ଠିକ୍ ସେଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳେ ବଳରାମ ଦାସଙ୍କ ଥରେ। ବଳରାମ ଦାସ ମଧ୍ୟ ନିଜକୁ ଶୂଦ୍ରମୁନି ଉପାଧିରେ ଭୂଷିତ କରିଥିଲେ ପଞ୍ଚସଖା ସାହିତ୍ୟରେ। ନା ଶ୍ରୀ ଚଣ୍ଡୀ ସାରଳା, ଏଠାରେ ଯଦି ଆମେ ଦେଖିବା ଯେ କବି ନିଜ ଆରାଧ୍ୟ ଦେବୀଙ୍କ ସାରଳାଙ୍କ ଶୂଦ୍ରମୁନି, ଏହାର ଏକ ଦୃଷ୍ଟାନ୍ତ ମିଳେ ତାଙ୍କ ରଚନାରୁ ଯେ ଶ୍ରୀଚଣ୍ଡୀ ସାରଳା ଚରଣେ ଶରଣ ଶୂଦ୍ରମୁନି ସାରଳା ଦାସ କରିବୁ ଦେବୀ ଚରଣ କାରଣ। ଏହାର ବର୍ଣ୍ଣନାରେ ଯେ ଶୂଦ୍ରମୁନି ଉପାଧି ତାଙ୍କର ଦେବୀ ପ୍ରଦତ୍ତ ବୋଲି ସେ ପ୍ରକାଶ କରିଛନ୍ତି, ଦେବୀ ପ୍ରଦତ୍ତ ଅଟେ। କିନ୍ତୁ ଏଠାରେ ଅନ୍ୟ ଏକ ତୋହର ଆଗେ କହିଲି ମୁଁ ଶୂଦ୍ରମୁନି ମୋହର ନାମ ଏକତାକୁ ଅନ୍ତରେ ମୋତେ ନ କରା ମତି ଭ୍ରମ।
ଗୋଟେ ସେ ଦେଇଥିଲେ ମହାଭାରତ, ସାରଳା ମହାଭାରତରେ ଆଦି ପର୍ବରେ, ଆଉ ଗୋଟେ ଦେଇଥିଲେ ଦ୍ରୋଣ ପର୍ବରେ। ଯଦି ଆମେ ଦେଖିବା, ଶ୍ରୀଚଣ୍ଡୀ ସାରଳା ଚରଣେ ଶରଣ ଶୂଦ୍ରମୁନି ସାରଳା ଦାସ ନିଜକୁ ଦେବୀଙ୍କ କୃପା ଲାଭ କରି ସାରଳା ଦାସ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଶୂଦ୍ରମୁନି ଉପାଧିରେ ମଧ୍ୟ ଭୂଷିତ କରାଇଥିଲେ ବୋଲି ଏଠାରେ ପ୍ରମାଣିତ ହୁଏ। ସେ କାହିଁକି ନିଜକୁ ଶୂଦ୍ରମୁନି ରୂପେ ପରିଚିତ କରାଇଥିଲେ, ତାହାର କାରଣ ସମ୍ବନ୍ଧରେ ବିଭିନ୍ନ ଆଲୋଚକ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି। ସେ ବର୍ଣ୍ଣରେ ଶୂଦ୍ର, ଆମେ ଯଦି ଦେଖିବା ଯେ କହିଥିଲି ମଧ୍ୟ ମୁଁ ପୂର୍ବ କ୍ଲାସରେ ଯେ ବର୍ଣ୍ଣ ଶୂଦ୍ର, ଶୂଦ୍ର ଜାତିର ମୁନି ଲୋକ ରାଉଳମାନଙ୍କ ଭଳି ଠାକୁରାଣୀ ସେବକ ଅଟନ୍ତି। ତେଣୁ ସାରଳା ଦାସ ଶୂଦ୍ରମୁନି ବୋଲି ନିଜକୁ ମଧ୍ୟ ପ୍ରକାଶ କରିଥିଲେ ଏବଂ ଶ୍ରୀ ରାମଚନ୍ଦ୍ର ରାଜଗୁରୁ, ଶ୍ରୀ ଶ୍ୟାମସୁନ୍ଦର ରାଜଗୁରୁ ମତ ପ୍ରକାଶ କରନ୍ତି। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ମତରେ ହେଲା, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ମତରେ ମୂଳ ମହାଭାରତ ରଚୟିତା ବ୍ରାହ୍ମଣ ତନ୍ତ୍ରରେ ବ୍ରହ୍ମମୁନି ଥିବାରୁ ସାରଳା ଦାସ ଆତ୍ମଗୌରବ ଦେଖାଇ ଶୂଦ୍ରମୁନି ଉପାଧି ପରିଗ୍ରହ କରିଥିଲେ। ମାନେ ବ୍ରହ୍ମମୁନି ଥିବାରୁ ସାରଳା ଦାସ ଆତ୍ମଗୌରବ ଦେଖାଇ ଶୂଦ୍ରମୁନି ଉପାଧି ଗ୍ରହଣ କରିଥିଲେ ବୋଲି ଏକଥା କେଉଁ କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍। ବ୍ରାହ୍ମଣ ତନ୍ତ୍ରର ବ୍ରହ୍ମମୁନି ଥିବାରୁ ସାରଳା ଦାସ ଆତ୍ମଗୌରବ ଦେଖାଇ ଶୂଦ୍ରମୁନି ଉପାଧି ପରିଗ୍ରହ କରିଥିଲେ ବୋଲି କେଉଁ ସାହିତ୍ୟିକ ମତ ପ୍ରଦାନ କରନ୍ତି? ନା ଶ୍ରୀ ଭାରତ ଦର୍ପଣରେ ଗୋପୀନାଥ ନନ୍ଦ ଶର୍ମା ଏହାକୁ ମତ ପ୍ରଦାନ କରନ୍ତି। ଏଠାରେ ଆସିବ କୋଶ୍ଚିନ୍, ଗୋପୀନାଥ ନନ୍ଦ ଶର୍ମା। ଏବଂ ମୁନି ଶବ୍ଦଟି ଗ୍ରନ୍ଥାକାର ବା କବି ଅର୍ଥରେ ବ୍ୟବହୃତ ବୋଲି କେତେକ ମଧ୍ୟ ମତ ପ୍ରକାଶ କରନ୍ତି ଯେ ମୁନି ଅର୍ଥ ବି ଏଇଟା ବି ସତ କଥା। ମୁନି ଜାତିର ମାନେ ସେତେବେଳେ ମୁଁ ଯେତେବେଳେ ଜାଣିଛି ଋଷି ମୁନି ନାଁ ଶୁଣିଥିବେ କି ନାଁ ବି ଶୁଣିଛି ଯେ ଗପରେ କାହାଣୀ ବୋଲେ ପିଲାବେଳେ ବି ମୁଁ ଶୁଣିଥିଲି ଯେ ମୁନି ମାନେ ରଚନା କରନ୍ତି ବୋଲି। ତ ଇଏ ବି ଗୋଟେ ହେଇପାରେ କାରଣ, ରିଜନ୍ ହେଇପାରେ ଯେଉଁଥିପାଇଁ ସାରଳା ଦାସ ମଧ୍ୟ ନିଜ ରଚନାରେ ଏହାକୁ ପ୍ରଦାନ କରିଅଛନ୍ତି କିମ୍ବା ଏହାକୁ ଯେଉଁ ଉପାଧିରେ କହିଛନ୍ତି ଯେ ଏଇଟା ବି ଠିକ୍ ହେଇପାରେ, ଗ୍ରାନ୍ଥିକ ଶୂଦ୍ରମୁନି ବୋଲି କହିଥିବାରୁ ମୁନି ଶବ୍ଦଟି ଠିକ୍ ଅଛି, ଏଇଟା ବି କହିଥିଲେ। କିନ୍ତୁ ଏବେ ଆସିବା ଆମ ପରବର୍ତ୍ତୀ ପଏଣ୍ଟକୁ ଯେ କେବଳ ସାରଳା ଦାସ ନୁହନ୍ତି, ପରବର୍ତ୍ତୀ କାଳରେ ବଳରାମ ଦାସ, ମୁଁ ପୂର୍ବରୁ ମଧ୍ୟ କହିଛି ଯେ ବଳରାମ ଦାସ ମଧ୍ୟ ନିଜକୁ ପଞ୍ଚସଖା ସାହିତ୍ୟରେ ଏହାକୁ ନିଜକୁ ଶୂଦ୍ରମୁନି ଭାବରେ ଆତ୍ମତୃପ୍ତି କରି ଲକ୍ଷ୍ୟ ଲାଭ କରିବା ଲକ୍ଷ୍ୟ କରାଯାଏ, ଲାଭ କରିବା ପାଇଁ ସେ ବି ମଧ୍ୟ ନିଜ ନାମକୁ କରିଥିଲେ ଶୂଦ୍ରମୁନି ବୋଲି। ଏଥିରୁ ଅନୁମାନ କରାଯାଏ ଯେ ବ୍ରାହ୍ମଣ ଭିନ୍ନ ଭିନ୍ନ ଅନ୍ୟ ଜାତିର ଶାସ୍ତ୍ର ପ୍ରଣୀତ ଶୂଦ୍ରମୁନି ଭାବରେ ପରିଚିତ ଥିଲେ। କାରଣ ବ୍ରାହ୍ମଣେତର ଅନ୍ୟ ଜାତିର ବ୍ୟକ୍ତିଙ୍କୁ ବ୍ରାହ୍ମଣମାନେ ନ୍ୟୁନ ମନେ କରି ଶୂଦ୍ର ବୋଲି କହୁଥିଲେ। ଏବଂ ଏଠାରେ ଯଦି ଏଠାରେ ଇଏ ଯେଉଁ ପଏଣ୍ଟଟା ଆସିଛି ଯେ ଇଏ ପଏଣ୍ଟକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଅନ୍ୟ ଏକ ପଏଣ୍ଟ ଆମେ ଦେଖିବା ଯେ ସେହି ସମୟରେ ମଧ୍ୟ ଗ୍ରନ୍ଥ ରଚନା କଲା ଟାଇମ୍ରେ ବି ଅସୁବିଧା ହେଉଥିଲା ଗ୍ରନ୍ଥ ରଚନା ସମୟରେ। କାରଣ ବ୍ରାହ୍ମଣମାନେ କିମ୍ବା ପଣ୍ଡିତ ଜନମାନେ କେବଳ ଗ୍ରନ୍ଥ ରଚନା କରୁଥିଲେ, ଶାସ୍ତ୍ର ଅଧ୍ୟୟନ କରୁଥିଲେ, ପାଠ ପଢ଼ୁଥିଲେ, କିନ୍ତୁ ଇଏ କରିପାରୁନଥିଲେ। କବିଙ୍କ ପାଣ୍ଡିତ୍ୟ ନା ବାଲ୍ୟକାଳରେ କୁସଂସ୍କାର ଦୋଷ ହେତୁ ବିଦ୍ୟା ଅଧ୍ୟୟନ କରିପାରିନଥିଲେ। ଏଇଟା ବି ମୁଁ ପୂର୍ବରୁ କହିଛି ଯେ ସାରଳା ଦାସ, ସେ ସାରଳା ଦାସ ଯିଏ, ସାରଳା ଦାସ କବି ସାରଳା ଦାସ ବା ଶୂଦ୍ରମୁନି ସାରଳା ଦାସ ମୂର୍ଖ ଅପଣ୍ଡିତ ଶାସ୍ତ୍ର ଜ୍ଞାନ ଅଧ୍ୟୟନ କରିପାରିନାହାନ୍ତି, ଯେଉଁଥିପାଇଁ ତାଙ୍କର ବିଦ୍ୟା ଅଧ୍ୟୟନ ମଧ୍ୟ କରିପାରିନଥିଲେ କୁସଂସ୍କାର ଜନିତ ଦୋଷରୁ। ପୁନଶ୍ଚ ସେ ଦେବୀଙ୍କ ଠାରୁ ଯାହା ଶୁଣନ୍ତି ଘୋଷଣା କରନ୍ତୁ ପଛେ ସେ ଜଣେ ଅସାଧାରଣ ପାଣ୍ଡିତ୍ୟ ସମ୍ପନ୍ନ ବ୍ୟକ୍ତି ଥିଲେ, ଏଥିରେ ସନ୍ଦେହ ହେବା ନାହିଁ। କାରଣ ଇଏ ଏଥିରୁ ଗୋଟେ ପ୍ରମାଣିତ ଆମେ ଯଦି ଦେଖିବା ସାଧାରଣ ଗୋଟେ ବିବରଣୀରୁ ଯେ କ'ଣ ଗୋଟେ ମୂର୍ଖ କେବେ ଗ୍ରନ୍ଥ ରଚନା କରିପାରେ? ଏ ସତ୍ୟ, ଏ ମିଥ୍ୟା ଅଟେ। କାରଣ ଗୋଟେ ସାଧାରଣତଃ ଯେଉଁ ଯାହା ପାଖରେ ଶାବ୍ଦିକ ଅର୍ଥାବଳୀ ନଥିବ କିମ୍ବା ସେ ବିଦ୍ୟା ଅଧ୍ୟୟନ କରିନଥିବ, ସେ କିଭଳି ଗ୍ରନ୍ଥ ରଚନା କରିବ? କାଳିଦାସ ମଧ୍ୟ ତାଙ୍କର ବିବରଣୀରେ ବର୍ଣ୍ଣନା କରିଛନ୍ତି, ସେ ବି ମଧ୍ୟ କୁସଂସ୍କୃତ ଅପଣ୍ଡିତ ବୋଲି କହିଛନ୍ତି ନିଜକୁ। ଭାଗ ମାଘ ଇତ୍ୟାଦି ଆଦି କବି ଗୁଡ଼ିକ ମଧ୍ୟ ସେ ସମୟରେ ବି ଏହାକୁ ନିଜକୁ ରଚନା କରିଥିଲେ। କାରଣ ସେ ସମୟରେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ଥିଲା ଏବଂ ଲୋକମାନେ ଅନ୍ଧବିଶ୍ୱାସ ବ୍ରାହ୍ମଣ ଆଧିପତ୍ୟରେ ରହିଥିଲେ, ଯାହାଫଳରେ ସେ ଗ୍ରନ୍ଥ ରଚନା କରୁନଥିଲେ। ଏଥିରେ ସନ୍ଦେହ ହୋଇପାରିବା ଏକ ଅସମ୍ଭବ ବ୍ୟାପାର ଅଟେ। ପୁରା କାଳରେ କବି ନିଜକୁ ମୂର୍ଖ ପଣ୍ଡିତ ଇତ୍ୟାଦି କହି ସଂସ୍କୃତ ସାହିତ୍ୟ କେତେଜଣ ପ୍ରମୁଖ କବି ନିଜର ପାଣ୍ଡିତ୍ୟ ସୂଚନା ଦେବା ସମୟରେ ଏପରି କେବଳ ତାଙ୍କର ପରମ୍ପରା ପ୍ରତି ସମ୍ମାନ ପ୍ରଦର୍ଶନ ଅଟେ। ଏହାଫଳରେ ତାଙ୍କର କ୍ଷୁଦ୍ରତା ପ୍ରକାଶିତ ନ ହୋଇ ସୌଜନ୍ୟ ବିନୟ ଭାବ ମହାନୁଭବତାର ସମ୍ମୁଖ ପରିପ୍ରକାଶ ଘଟିଅଛି। ସାରଳା ସାହିତ୍ୟର ଅଧ୍ୟୟନ କଲେ ସାରଳା ଦାସଙ୍କ ପାଣ୍ଡିତ୍ୟର ଅସଲ ପରିଚୟ ମିଳେ। ସମକାଳୀନ ତଥା ପରବର୍ତ୍ତୀକାଳୀନ ସମାଜରେ ପ୍ରଶଂସା ଜନପ୍ରିୟ ଲାଭ କରିଥିବା ଦାଣ୍ଡିବୃତ୍ତରେ ସେ ଜନକ ଓ ମାତୃଭାଷାର। ତେବେ ଏଠାରେ ଗୋଟେ ଆସିବ କ୍ୱେଶ୍ଚିନ୍ ଯେ ସାରଳା ଦାସ କେଉଁ ବୃତ୍ତର ଜନକ ଅଟନ୍ତି? ନା ଦାଣ୍ଡି ବୃତ୍ତର ଜନକ ଅଟନ୍ତି ସାରଳା ଦାସ।
ସମାବେଶ ପରିଲିଖିତ ହୋଇଥାଏ। ମାତୃଭାଷାର ସଂସ୍କୃତ ଶବ୍ଦ ଗୁଡ଼ିକୁ ସେ ଏପରି ମିଶାଇ ଦେଇଛନ୍ତି ଯେ ସେଗୁଡ଼ିକୁ ବୁଝିବାରେ ବିଶେଷ କିଛି ଅସୁବିଧା ହୁଏ ନାହିଁ। ତାଙ୍କର ଗ୍ରନ୍ଥରେ କେତେକ ପଦ୍ୟର ବିପତ୍ତି କ୍ରମ ସଂସ୍କୃତ ମହାଭାରତ ଓ ଅନ୍ୟାନ୍ୟ ସଂସ୍କୃତ ସାହିତ୍ୟ ପୁରାଣ ଗ୍ରନ୍ଥମାନଙ୍କରେ ସ୍ଥାନିତ ସମ୍ପୃକ୍ତ ଥିବା ଜଣାଯାଏ। ଜ୍ୟୋତିଷଶାସ୍ତ୍ରରେ ମଧ୍ୟ କବିଙ୍କର ଯଥେଷ୍ଟ ଜ୍ଞାନ ଥିଲା। ତାଙ୍କ ଗ୍ରନ୍ଥରେ ଯାତ୍ରା, ଜନ୍ମ, ରାଜଦର୍ଶନ, ବିବାହ, ଗଣ୍ଡଦୋଷ ଇତ୍ୟାଦି ପ୍ରଧାନ ପ୍ରଧାନ ଘଟଣାର ବର୍ଣ୍ଣନା କାଳରେ ଗ୍ରହ ନକ୍ଷତ୍ର ଆଦିର ଯଥାର୍ଥ ଗଣନା ଓ ଫଳାଫଳର ବିବରଣୀ ପ୍ରଦାନ କରିଅଛନ୍ତି। କିଏ? ସାରଳା ଦାସ। ଯଦି ଆମେ ଏବେ ଏହାକୁ, ଇଏ ତ ଥିଲା ସାରଳା ଦାସଙ୍କର ଶିକ୍ଷା ବା ବାଲ୍ୟ ଶିକ୍ଷା ଅଧ୍ୟୟନ। କିନ୍ତୁ ଆମେ ଏବେ ଦେଖିବା ଆଜି ଯେ ତାଙ୍କର କବିଙ୍କ ପାଣ୍ଡିତ୍ୟ। ଇଏ ଥିଲା କବିଙ୍କ ପାଣ୍ଡିତ୍ୟ ବା ବାଲ୍ୟ ଶିକ୍ଷା ସମୟର କିଛି। କବିଙ୍କ ଧର୍ମ ମତ ଯଦି ଦେଖିବା ଯେ ସାରଳା ଦାସ ମୁଖ୍ୟତଃ ଥିଲେ ଶାକ୍ତ। ନିଜ ଗ୍ରନ୍ଥରେ ସେ ବାରମ୍ବାର ଘୋଷଣା କରିଛନ୍ତି ଯେ ସେ ଦେବୀ ଶାରଳାଙ୍କ କୃପାରୁ କବିତ୍ୱ ପ୍ରସିଦ୍ଧ ହୋଇଥିଲେ ବା କବିତ୍ୱ ପ୍ରାପ୍ତି ହୋଇଥିଲେ ଓ ଦୁର୍ଗା, ଶ୍ରୀଚଣ୍ଡୀ, ସର୍ବମଙ୍ଗଳ, ଅଭୟମଙ୍ଗଳ, ବିମଳା, ଜାଗୁଳାଇ, ଅମ୍ବିକା, ଭବାନୀ, ସିଂହବାହିନୀ, ବରୁଣାଇ, ଜାଗୁଳାଇ ଆଦି, ସରସ୍ୱତୀ, ସିଦ୍ଧ ଶାରଳା, ମହେଶ୍ୱରୀ, ପରମ ବୈଷ୍ଣବୀ ଆଦି ବହୁ ନାମରେ କୃପା ଲାଭ, ମାନେ କୃପା ପ୍ରାର୍ଥନା କରିଅଛନ୍ତି। କାହାକୁ? ଶାରଳା ଦେବୀଙ୍କୁ ପ୍ରସନ୍ନ କରିବା ନିମିତ୍ତ। ସେ ଜଗନ୍ନାଥ କୃଷ୍ଣଙ୍କୁ ଏକ ଓ ଅଭିନ୍ନ ଭାବରେ ଗ୍ରହଣ କରିଅଛନ୍ତି। କିଏ ନା ସାରଳା ଦାସ। ଜଗନ୍ନାଥଙ୍କୁ ସେ ବହୁବାର ମୋ ଗ୍ରନ୍ଥ ମଧ୍ୟରେ ସ୍ମରଣ କରିଅଛନ୍ତି ଏବଂ ବଳଭଦ୍ରଙ୍କୁ ସ୍ତୁତି କରିବାକୁ ମଧ୍ୟ ଭୁଲି ନାହାନ୍ତି। ତାଙ୍କ ଦ୍ୱାରା ବଳଭଦ୍ର ହର ରୂପେ ପରିକଳ୍ପିତ। ରାମଚନ୍ଦ୍ରଙ୍କ ମୋହିନୀ କୀର୍ତ୍ତନ ମଧ୍ୟ ସେ କରିଛନ୍ତି। ମହାଭାରତର ଆରମ୍ଭରେ ଗଣପତିଙ୍କ ବନ୍ଦନା ମଧ୍ୟ ସ୍ଥାନ ପାଇଛି। ଅଗ୍ନି ଓ ସୂର୍ଯ୍ୟଙ୍କ ବନ୍ଦନା ମଧ୍ୟ ତାଙ୍କ ଗ୍ରନ୍ଥରେ ଦେଖିବାକୁ ମିଳେ। ଦେବଦେବ ମହାଦେବଙ୍କୁ ବି ମଧ୍ୟ ସେ ସ୍ଥଳରେ ଭକ୍ତିଭୂତ ପ୍ରଣାମ ଜଣାଇ ତାଙ୍କ ମହିମା ବିଷୟରେ ଦୀର୍ଘ ବର୍ଣ୍ଣନା କରିଦେଇଛନ୍ତି। ତେଣୁ ଏଠାରେ ଆମେ ଯଦି ଦେଖିବା ଯେ ସାରଳା ଦାସଙ୍କର ନିଜେ ଶାକ୍ତ ହୋଇଥିଲେ ଆମେ ଅନ୍ୟ ଧର୍ମ ପ୍ରତି ମଧ୍ୟ, କିମ୍ବା ସେ ବୈଷ୍ଣବ ଧର୍ମ ହେଉ କିମ୍ବା ଶୈବ ଧର୍ମ ହେଉ କିମ୍ବା ଅନ୍ୟ ଯେକୌଣସି ଧର୍ମ ହେଉ, ତାଙ୍କ ପ୍ରତି ଉଦାର ମନୋଭାବ ପୋଷଣ କରୁଥିଲେ ଏବଂ ସର୍ବଧର୍ମ ପ୍ରତି ଯେଉଁ ସମ୍ମାନ ପ୍ରଦର୍ଶନ କରୁଥିଲେ, ତାହା ବେଶ ଚିତ୍ତାକର୍ଷକ ଅଟେ ତାଙ୍କ ରଚନାବଳୀରୁ। ଏବଂ ଯଦି ଆମେ କଳିଙ୍ଗ, ଯଦି ଆମେ ସାରଳା ଦାସଙ୍କ ରଚନା କାଳ ବା କବିଙ୍କ କାଳ କଳନା ଦେଖିବେ, ତେବେ ପୂର୍ବରୁ ମଧ୍ୟ କହିଛି ଯେ ସେ କପିଳେନ୍ଦ୍ର ଦେବଙ୍କର ଶେଷ ସମୟ, ଅର୍ଥାତ୍ ପୁରୁଷୋତ୍ତମ ଦେବଙ୍କ ଶାସନ ଆରମ୍ଭ ସମୟରେ ସେ ଜନ୍ମଗ୍ରହଣ କରିଥିଲେ ବା ନିଜର ଜୀବନ ଅତିବାହିତ କରୁଥିଲେ। ତେବେ ଏହାର ଏକ ଦୃଷ୍ଟାନ୍ତ ମଧ୍ୟ ଦେଖିବା ଯେ ସାରଳା ଦାସଙ୍କର ବହି ଆମେ ଯଦି ଦେଖିବା, ଏଥିରୁ ସାରଳା ଦାସଙ୍କ ଆବିର୍ଭାବ କାଳ ନିର୍ଣ୍ଣୟ କରିବା କ୍ଷେତ୍ରରେ ବିବାଦର ଅନ୍ତ ନାହିଁ। ଏସବୁ ମଧ୍ୟରେ କେତେକ ବିଚାରକୁ ନେବା ପୂର୍ବରୁ ନିଜ କାଳ ସମ୍ପର୍କରେ କବି ପ୍ରଦତ୍ତ ସୂଚନା ଗୁଡ଼ିକୁ ବିଶ୍ଳେଷଣ କରିଛନ୍ତି। ନା କଳିକାଳ ଧ୍ୱଂସିଣ ଭୋଗେଣ କୋଟି ପୂଜା ପ୍ରଳମ୍ବିତ ଖଟଇ ସେ କପିଳେଶ୍ୱର ମହାରାଜା। ଏଥିରୁ ଅର୍ଥାତ୍ ଏଥିରୁ ଜଣାପଡ଼େ ଯେ କଳିକାଳ ଧ୍ୱଂସିଣ ଭୋଗେଣ କୋଟି ପୂଜା ପ୍ରଳମ୍ବିତ କଟଇ ଶ୍ରୀ କପିଳେଶ୍ୱର ମହାରାଜା। ଏଠାରେ ତାଙ୍କ ରଚନା କାଳରେ ଜଣାପଡ଼ୁଛି ଯେ ସେହି ସମୟରେ କପିଳେଶ୍ୱର ମହାରାଜା ଶାସନ କାଳରେ ଥିଲେ ଏବଂ କବିଙ୍କ ଏହି ଉକ୍ତିରେ ଉଲ୍ଲେଖିତ ହୋଇଛି, କପିଳେଶ୍ୱର ମହାରାଜା ସୂର୍ଯ୍ୟବଂଶର ସ୍ଥାପିତ କପିଳେନ୍ଦ୍ର ଦେବ ଅଟନ୍ତି ଓ ସେ 1435 1467 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଏହା ମଧ୍ୟ ଏକ ସର୍ଟ ବା ସର୍ଟ କୋଶ୍ଚିନ୍। ରଘୁନାଥପୁର ତାମ୍ରଶାସନରେ କୃଷ୍ଣା ଜିଲ୍ଲାର ଅଭିଲେଖରେ ମଧ୍ୟ ଏହାକୁ ଏବଂ ପୁରୀ ମନ୍ଦିର ସ୍ଥିତ ଶିଳାଲିପିରେ, ନୃସିଂହନାଥ ମନ୍ଦିରରେ ଶିଳାଲେଖରେ କପିଳେନ୍ଦ୍ର ଦେବ କପିଳେଶ୍ୱର ନାମରେ ପରିଚିତ। ପୁନଶ୍ଚ ସଭା ପର୍ବରେ ବିରାଟ ରାଜାଙ୍କ ପାଇଁ ଉଦ୍ଦିଷ୍ଟ ଭୀମଙ୍କର ଶ୍ରୀମୁଖ ଚିଟାଉ ଓ ଆଜ୍ଞାପତ୍ରିକାରେ ଅଛି ଯେ ଶ୍ରୀ ପୁରୁଷୋତ୍ତମ ଚରଣ ଶରଣ କରୁଣାକର ରାଜରାଜେଶ୍ୱର। ଏଦ୍ୱାରା ପ୍ରତିପାଦିତ ହୁଏ ଯେ ସେ କରୁଣାକର, ଶ୍ରୀ ପୁରୁଷୋତ୍ତମ ଚରଣ ଶରଣ କରୁଣାକର ରାଜରାଜେଶ୍ୱର, ଅର୍ଥାତ୍ ସେ ପୁରୁଷୋତ୍ତମଙ୍କ ଶାସନର ଶେଷ ସମୟରେ ମଧ୍ୟ, ପୁରୁଷୋତ୍ତମ ଶାସନଙ୍କ ସମୟରେ ମଧ୍ୟ, ଦେବଙ୍କ ଶାସନ ସମୟରେ ମଧ୍ୟ ଜୀବିତ ଥିବା କଥା ସୂଚନା ମିଳେ। ଏହାର ଏକ ଦୃଷ୍ଟାନ୍ତ ମିଳେ ଯେ ଏଠାରେ ବିଶ୍ଳେଷଣ କଲେ ଆମେ ଜଣାପଡ଼ିବ ଯେ ଅତଏବ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ଶେଷ ଭାଗରେ ପୁରୁଷ ପୂର୍ବରୁ ପୂର୍ବ ସେସନରେ ବି ମଧ୍ୟ କହିଛି, ବର୍ତ୍ତମାନ ପୂର୍ବରୁ କିଛି ମଧ୍ୟ କହିଛି ଯେ କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳର ଶେଷ ଭାଗରେ ଏବଂ ପୁରୁଷୋତ୍ତମ ଦେବଙ୍କର ରାଜତ୍ୱର ପ୍ରାରମ୍ଭରେ ଏହି ଜୀବିତ ଥିବା କଥା ସୁବିଶାଳ ଗ୍ରନ୍ଥରାଜିରେ ରଚନା କରିଥିଲେ। ସୁବିଶାଳ ଗ୍ରନ୍ଥରାଜିରେ। ଏବଂ ଯଦି ଆମେ ଦେଖିବେ କବିଙ୍କ ରଚନାବଳୀ ନା ସାରଳା, ଆମେ ଏବେ ଇଏ ତ ଥିଲା ତାଙ୍କର କଳିକାଳ କାଳର କଥା, ଜନ୍ମ ସମୟ ବା କଳନା କଥା, ତାଙ୍କର ସମୟ ନିରୂପଣ କଥା। ଏବେ ଆସିବ ତାଙ୍କ ରଚନାବଳୀ। ସାରଳା ଦାସ ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ ବା ବିଚିତ୍ର ରାମାୟଣ, ଚଣ୍ଡୀପୁରାଣ ପ୍ରଭୃତି ଗ୍ରନ୍ଥମାନ ରଚନା କରିଥିଲେ। ଏଗୁଡ଼ିକର ରଚନା କ୍ରମ ସମ୍ବନ୍ଧରେ କବି କହନ୍ତି ଯେ ପ୍ରଥମେ ଶ୍ରୀରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ। ଅର୍ଥାତ୍ ଏଠାରେ ଶ୍ରୀରାମାୟଣ ହେଉଛି ବିଲଙ୍କା ରାମାୟଣ ଏବଂ ଭାରତ ହେଉଛି ମହାଭାରତ, ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀପୁରାଣ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସାରଳା ଦାସ କୃତ ସପ୍ତଖଣ୍ଡ ରାମାୟଣର ପୋଥି ଅଛି। ମାତ୍ର ଏହାର ଉପରେ ଯଥେଷ୍ଟ ଆଲୋକପାତ ହେଲେ ହେଉଥିବାରୁ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟମାନଙ୍କ ନିକଟରେ ଅଜ୍ଞାତ ଅଟେ। ବିଲଙ୍କା ରାମାୟଣ ଓ ସପ୍ତକାଣ୍ଡ ରାମାୟଣକୁ ସାରଳା ଦାସଙ୍କ କଥିତ ଶ୍ରୀରାମାୟଣ ଅନ୍ତର୍ଭୁକ୍ତ କରାଯାଇପାରେ। ମାନେ ବିଲଙ୍କା ରାମାୟଣ ଓ ସପ୍ତକାଣ୍ଡ ରାମାୟଣ ମଧ୍ୟ ସେଇ ଗୋଟାଏ ରାମାୟଣର ଅନ୍ତର୍ଭୁକ୍ତ ଅଟେ। ସାରଳା ଦାସଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଭାବରେ ଗୃହୀତ ଅନ୍ୟ ଏକ ଗ୍ରନ୍ଥ ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା। ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ପୋଥି ବିଭାଗରେ ସଂରକ୍ଷିତ ହୋଇ ରହିଅଛି। ତେଣୁ ମୁଁ ପୂର୍ବ ସେସନରେ ମଧ୍ୟ କହିଥିଲି ଯେ ସେ କେବଳ ଏତିକି ରଚନା କରିନଥିଲେ ତିନୋଟି, ସେ ମଧ୍ୟ ବିଚିତ୍ର ରାମାୟଣ ରଚନା କରିଥିଲେ, ଲକ୍ଷ୍ମୀନାରାୟଣ ବଚନିକା ରଚନା କରିଥିଲେ ଏବଂ ଏହାକୁ ଉତ୍କଳ।